ଚାଲିଛି ଆଶ୍ରମରେ ଆଉ କଣ କଣ ହୁଏ?
ସତ୍ସଙ୍ଗ କରାହୁଏ ଆପଣଙ୍କର।
ହଁ, ନାଇଁ, ମୁଁ କହୁଛି ଯେ ବାବା କେବଳ ଦିନକୁ ରାତି, ଖରାକୁ ବର୍ଷା ଏସବୁ କରିଦିଅନ୍ତି ନା ଆଉ କିଛି ଅଲୌକିକତା ଅଛି?
ନାଇଁ, ସେ କଥା ଆମେ ଅନୁଭବ କରିଛୁ।
ହଁ, କେବଳ ଆପଣ ଅନୁଭବ କରିଛନ୍ତି ନା ଅନ୍ୟ କିଏ ବି ଅନୁଭବ କରିଛନ୍ତି?
ଆମେ ଯେତେବେଳେ ବହୁତ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଅନୁଭବ କରିଛନ୍ତି, କିଛି ଅସୁବିଧା ନାହିଁ।
ହଁ, କେବଳ ଆପଣଙ୍କର ଯୋଉ 5000 10,000 ଭକ୍ତ ସେମାନେ କରିଛନ୍ତି ନା ଅନେକ ଲୋକ ଯାଇକିରି ତାଙ୍କର?
ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ଯେଉଁ ଗୋପୀ ଗୋପାଳମାନେ ଥିଲେ, ସେମାନେ ଯେତିକି ପ୍ରଭୁଙ୍କ ସହିତ ଲୀଳା କରିଥିଲେ, ତାଙ୍କର ଯେଉଁ ଅନୁଭବ ଆମର ଆସିବ କି ନା ଜନସାଧାରଣଙ୍କର ଆସିବ?
ହଁ ହଁ ହଁ, ଓକେ, ହଁ ହଁ ହଁ, ହୁଁ ହୁଁ
ଆସିବ ନାହିଁ। ସେମିତି ଆମେ ପ୍ରଭୁଙ୍କ ଲୀଳାରେ ସାମିଲ ହେଇକି ଅଛୁ 4 ବର୍ଷରୁ।
ହୁଁ, ହଁ।
ତେଣୁ ଲୀଳା ବିଷୟରେ ସେ କ'ଣ କରିଛନ୍ତି କ'ଣ ଆମେ ଜାଣିଛୁ।
ନାଇଁ ପାଣ୍ଡବାବୁ, ଆପଣ କେମିତି ଜାଣିଲେ ଯେ ସିଏ ହଉଛନ୍ତି କଳ୍କୀ?
ଶୁଣନ୍ତୁ, ଆପଣଙ୍କର ଶାସ୍ତ୍ର ଲେଖିଛନ୍ତି, ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଳ୍କୀ ଆସିବେ, ସେ 12 ମାସରେ ଜନ୍ମ ହେଇଥିବେ।
ହଁ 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 ହଁ
ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିଣ, ଜାତ କର୍ମ ସାରି ସେ କିଛି ଥିନ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ।
ହଁ ହଁ ହଁ
ଯିଏ ପ୍ରଭୁ ଆସିବେ, ସେ 12 ମାସରେ ଜନ୍ମ ହେଇଥିବେ।
ହଁ, କେମିତି ଜନ୍ମ ହେଇଥିବେ?
ବିରଜାଙ୍କର ପୂର୍ବ ଭାଗରେ ପଦ୍ମ ପୋଖରୀ, 12 ମାସରେ ଜନ୍ମ ହେଇଥିବେ।
12 ମାସରେ ଜନ୍ମ ହେଇଥିବେ।
ଆମେ ସବୁ 10 ମାସିଆ ଛୁଆ କି 8 ମାସିଆ କି 9 ମାସିଆ।
ଓ ଯୋଉ ବାବା ଜଣକ 12 ମାସରେ ଜନ୍ମ ହେଇଛନ୍ତି।
ଯିଏ ପ୍ରଭୁ ଆସିବେ, ସିଏ ଏବେ କ'ଣ 12 ମାସରେ ଜନ୍ମ ହେଇଥିବେ ଆଜ୍ଞା, ବୁଝିଲେ କି ନାହିଁ?
ହଁ, ଠିକ, ସିଏ 12 ମାସରେ ଜନ୍ମ ହେଇଛନ୍ତି। ଠିକ ଅଛି। ହଁ ହଁ
ପ୍ରଥମ ପଏଣ୍ଟ, ଆପଣଙ୍କର ଶାସ୍ତ୍ର ଯାହା ଲେଖିଛନ୍ତି, ମହାପୁରୁଷମାନେ ଯାହା ଲେଖିଛନ୍ତି, ତାହା ଅକ୍ଷର ଅକ୍ଷର ସତ୍ୟ ହେଇଛି।
ହଁ, ଠିକ ଅଛି,
ଆପଣଙ୍କର ପ୍ରଭୁ ବିରଜାଙ୍କର ପୂର୍ବ ଭାଗରେ ଯେଉଁ ପଦ୍ମ ପୋଖରୀ ଥିବ, ହରିହର କ୍ଷେତ୍ର ଥିବ, ସେଇଠି ପ୍ରଭୁ ଜନ୍ମ ହେବେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି।
ଓକେ।
ପ୍ରଭୁଙ୍କ ଘର ବି ସେଇଠି ଗଲା।
ହଁ, ଦ୍ୱିତୀୟ।
ସେଠି ଆଉ କ'ଣ ଥିବ?
ହଁ
ବିରଜାଙ୍କର ପୂର୍ବ ଭାଗରେ ପଦ୍ମ ପୋଖରୀ ଥିବ, କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ଜାଉଳି ବନ୍ଧ ଥିବ ଏବଂ ଆପଣଙ୍କର କନକ ଦୁର୍ଗାଙ୍କ ବେଦୀ ଥିବ, ଆଉ ସେଇଟା ବି ଅଛି।
ହଁ ହଁ ହଁ, ସେଇଟା ବି ହେଇଛି। ବାବା ପାଠ ପଢିଛନ୍ତି ନା ପଢି ନାହାନ୍ତି?
ବ୍ରହ୍ମା, ଶୁଣନ୍ତୁ ଆଉ ଗୋଟେ କଥା, ବ୍ରହ୍ମାପତିଜୀ ଶୁଭସ୍ତମ୍ଭ ଗହିରୀ ଟିକିରି ଆରମ୍ଭ ମୁଁ ତ ଜନ୍ମ ହୋଇବି ଗୁପତ ଦିନ ବଞ୍ଚୁଥିବି।
ହଁ ହଁ ହଁ, ଠିକ ଅଛି।
ଆପଣଙ୍କର ବ୍ରହ୍ମା ଯେଉଁ ଶୁଭସ୍ତମ୍ଭ, ପୃଥିବୀରେ କୌଣସି ଜାଗାରେ ବ୍ରହ୍ମା ଶୁଭସ୍ତମ୍ଭ ପୋତି ନାହାନ୍ତି।
ହଁ, ଠିକ ଅଛି।
ଆପଣଙ୍କର ବିରଜା କ୍ଷେତ୍ର, ମା ବିରଜା କ୍ଷେତ୍ରରେ ଆପଣ ବ୍ରହ୍ମା ଶୁଭସ୍ତମ୍ଭ କରିଛନ୍ତି।
ହୁଁ ହଁ, ନାଇଁ, ପାଣ୍ଡବାବୁ, ସେ ଯଦି କଳ୍କୀ ଅବତାର ତାହେଲେ ଏଇ ଯୁଗର ଶେଷ ସିଏ ହିଁ କରିବେ, ସେଇ କରିବେ।
ଆଉ କ'ଣ କୋଶ୍ଚିନ୍ ଅଛି କୁହନ୍ତୁ ଆଜ୍ଞା। ସିଓର, ହଁ।
ପ୍ରତାପ ବାବୁ, କଳ୍କୀ ଆସିଗଲେ।
କିନ୍ତୁ ବୋଧହୁଏ ମୁଁ ଏଠି ବସିବାଟା ପ୍ରାସଙ୍ଗିକ ହେବ ନାହିଁ, କାହିଁକିନା ମୋତେ ତ ଏତେ ହସ ଲାଗୁଛି ଏଗୁଡ଼ାକ ସବୁ ସିରିୟସଲି କହୁଛନ୍ତି।
ହଁ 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 ହଁ
କିନ୍ତୁ ଆଗ ହିନ୍ଦୁ ଧର୍ମଗୁରୁଙ୍କୁ ଡାକନ୍ତୁ, ସେମାନେ ଆଗ ୟାଙ୍କର ଏକାଦଶ ଅବତାରକୁ ଆକ୍ସେପ୍ଟ କରୁଛନ୍ତି କି କ'ଣ, ୟାଙ୍କ ଭିତରେ ଆଗ ବୁଝାମଣାଟା ହେଇଯାଉ।
ହଁ ହଁ
କାହିଁକିନା ଆମ ପାଖକୁ ଆସିବା ପାଇଁ ହେଲେ ଯୁକ୍ତି ଦରକାର, ଏଠି ଖାଲି ଭାବନା।
ହଁ, ହୁଁ ହୁଁ, ନାଇଁ ପାଣ୍ଡବାବୁଙ୍କ ଗୋଟେ ବି ଯୁକ୍ତି ଆପଣଙ୍କୁ ସତ ଲାଗୁଛି ନା ଲାଗୁନି?
ଆଉ
ପାଣ୍ଡବାବୁ ଏତେ ସ୍ପଷ୍ଟତାର ସହିତ କହୁଛନ୍ତି।
ଏଇଟା ଶୁଣନ୍ତୁ, ଏଇଟା ଯୁକ୍ତି ନୁହଁ, ଏଇଟା କୌଣସି ମତେ ଯୁକ୍ତି ନୁହଁ, ଏଇଟା ଗୋଟେ ଷ୍ଟେଟମେଣ୍ଟ।
ହଁ, ଏଇଟା କଣ? ହଁ
ଇଏ ତାଙ୍କ ଫିଲିଙ୍ଗଟା କହିଦେଲେ।
ହଁ
ସେ ଯାହା ପଢ଼ିଛନ୍ତି, ଯୋଉଠି ହେଇଛନ୍ତି, ଭଲ ଷ୍ଟଡି କରିଛନ୍ତି, କେଉଁ ଜାଗାରେ ମାନେ ଲୋକେଟ୍ କଲେ ଠିକ୍ ଲୋକଙ୍କୁ ବୁଝେଇ ହେବ, ଭଣ୍ଡେଇ ହେବ, ସେଗୁଡ଼ା ସବୁ ଭଲ ରିସର୍ଚ୍ଚ କରିଛନ୍ତି, ସେଥିରେ କିଛି ଦୁଇ ମତ ନାହିଁ, ଦୁଇ ମତ ନାହିଁ।
ହଁ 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 ହଁ, ବୈକୁଣ୍ଠ ବାବୁ, ପାଣ୍ଡବ ବାବୁ ଭଣ୍ଡଉଛନ୍ତି ଲୋକଙ୍କୁ। ହଁ
ଭଲ ରିସର୍ଚ୍ଚ ମାନେ ଡିଟେଲ ପଢ଼ିକିରି ଏସବୁ, ଏଗୁଡ଼ା ତ ଆମର ପଢ଼ିବାର ନାହିଁ, ସେ ତାଙ୍କର ପଢ଼ିକିରି ଆପଣଙ୍କୁ ବୁଝେଇ ଦେଉଛନ୍ତି, ଲୋକ ବି ବୁଝି ଯାଉଛନ୍ତି ଯେ ଦେଖ ଏଇସବୁ ଡିମାର୍କେସନ୍ ସବୁ ଅଛି, ତେଣୁ ଆମେ ହିଁ ହେଲୁ ଅରିଜିନାଲ ଭଗବାନ।
ହଁ ହୁଁ ହଁ, ଠିକ ଅଛି।
ତ ଆମର ଅସୁବିଧା କିଛି ନାହିଁ, ଆମେ ତ ଭଗବାନଙ୍କୁ ମାନୁନାହିଁ।
ହଁ, ସେମାନେ ଆଗ ଆକ୍ସେପ୍ଟ କରନ୍ତୁ।
ଯେଉଁମାନେ ମାନୁଛନ୍ତି, ଆମେ 10ଟି ଅବତାରରେ ଇଏ 11 ଅବତାର କୋଉଠୁ ଆସିଲେ?
ହଁ ପାଣ୍ଡବାବୁ, ହଁ, ଆପଣଙ୍କ ଉପରେ ଯିଏ ହସୁଛି ତାଙ୍କ ଉପରେ ଆପଣଙ୍କ ପ୍ରତିକ୍ରିୟା କଣ?
ଆଉ ସବୁ ଯିଏ
ଶୁଣନ୍ତୁ, ଶାସ୍ତ୍ର ଲେଖା ହେଇଛି ପ୍ରଭୁ, ଶୁଣନ୍ତୁ, ଆପଣଙ୍କର ପ୍ରଭୁ ଯେତେବେଳେ ଆସିବେ, ତାଙ୍କୁ ଟାହି ଟାପରା ଲୋକ କରିବେ।
ହଁ, ନା କଣ ଲେଖା ହେଇଛି? ହଁ ହଁ ହଁ
କାହିଁକି ନା ସିଏ ସାଧାରଣ ମାନବ ଭଳିଆ ଚଳିବେ।
ହଁ,
ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ।
ଆପଣଙ୍କୁ କିଛି ଫରକ ପଡୁନି ସେଥିରେ?
କିଛି ନାହିଁ ଆଜ୍ଞା।
ପାଣ୍ଡବାବୁ, ଯୋଉ ବାବା ଜଣକ ସେ ପାଠ ପଢିଛନ୍ତି ନା ପଢିନାହାନ୍ତି?
ପାଠ ପଢୁଛନ୍ତି, ପ୍ଲସ୍ ଟୁ
ମାନେ ସେ ସ୍କୁଲ ଯାଉ, ଭଗବାନ ଯେତେବେଳେ ସ୍କୁଲ ଯାଆନ୍ତି କେମିତି ସ୍କୁଲ ଯାଆନ୍ତି?
ଯେମିତି ସ୍କୁଲ ଡ୍ରେସ୍ରେ ଆଜ୍ଞା।
ସ୍କୁଲ ଡ୍ରେସରେ ଆସି କିନ୍ତୁ ଅଲଗା ଜାଗାରେ ବସନ୍ତି ନା ପୁରା ଭିତରେ ଯେମିତି ଲୋକ ବସନ୍ତି?
ନାଇଁ, ଯେମିତି ପିଲା ବସନ୍ତି ସେମିତି ବସନ୍ତି।
ତାହେଲେ ସ୍କୁଲ।
ଭଗବାନ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ସେ ଗୁରୁକୁଳକୁ ଯାଇଥିଲେ ନା ନାହିଁ?
ହଁ ହଁ ହଁ
ଭଗବାନ ରାମଚନ୍ଦ୍ର ଆସିଥିଲେ, ସେ ଗୁରୁକୁଳକୁ ଯାଇଥିଲେ ନା ନାହିଁ?
ହଁ
ପ୍ରଭୁ ବର୍ତ୍ତମାନ ଆମର ଗୁରୁକୁଳ ନାହିଁ, ବର୍ତ୍ତମାନ ସ୍କୁଲ କଲେଜ ଅଛି, ପାଠ ପଢୁଛନ୍ତି।
ହଁ, ଏଇଟା କେବଳ ଆପଣଙ୍କ ଚିନ୍ତାଧାରା ନା ଆପଣ ପୁରା ସିଏ କଳ୍କୀ ଜଣା ପଡିଯିବ ଆଉ କିଛି ବର୍ଷ ପରେ?
ଆପଣ ସମୟ ଆସିଲେ ଆପଣ ଅପେକ୍ଷା କରନ୍ତୁ,
ହଁ ପାଣ୍ଡବାବୁ, ଏ ଯୁକ୍ତି ପଛରେ କଣ ଅଛି?
ସାରା ପୃଥିବୀ ଜାଣିବ। ଶୁଣନ୍ତୁ,
ନାଇଁ, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ପାଣ୍ଡବାବୁ, ୟା ପଛରେ ଗୋଟେ କଣ ଯୁକ୍ତି ଅଛି ଆପଣ କଳ୍କୀ ଅବତାରକୁ ନେଇ ଆସିଲେଣି?
କୁହନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ହଁ
ଆପଣଙ୍କର ଶାସ୍ତ୍ର ମାଳିକା 500-600 ବର୍ଷ ପୂର୍ବେ ଲେଖିଛନ୍ତି ମହାପୁରୁଷମାନେ।
ହଁ
ଆପଣଙ୍କର ଭୀମ ଭୋଇ ଲେଖିଛନ୍ତି, ହରିକେଶ ଦାସ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି।
ହଁ
ଆପଣଙ୍କର ମହାପୁରୁଷମାନେ ଫ୍ରାନ୍ସର ନଷ୍ଟ୍ରାଡାମସ୍ ସମସ୍ତେ ଲେଖିଛନ୍ତି ଯେ କଳିଯୁଗର ଅବସ୍ଥା କେତେବେଳେ ଆସିବ, କେତେବେଳେ ଲୋକଙ୍କର ସରିଗଲାଣି।
ହଁ ହଁ, କଳିଯୁଗର ଅବସ୍ଥା ଖରାପ ଆସିଗଲା ତାହେଲେ ସରିଗଲାଣି?
କଳିଯୁଗ 5000 ବର୍ଷ ପରେ ପ୍ରଭୁ ଜନ୍ମ ହେବେ, ଶାସ୍ତ୍ର ଲେଖା ହେଇଛି।
ଓକେ,
5000 ବର୍ଷ ପରେ ପ୍ରଭୁ ଆସିବେ।
ତ ବାବା ପୁଣି କହିଥିବେ ଯେ କଳିଯୁଗଟା କେବେ ସରିଯିବ?
ହଁ, ସରିବ।
କେବେ ସରିବ?
ଟାଇମ ହେଇଗଲାଣି।
ଟାଇମ ମାନେ କେବେ, ସେ ଟାଇମଟା କୁହନ୍ତୁ।
ଆପଣଙ୍କ ସେଇ ଅପେକ୍ଷା କରନ୍ତୁ ଆଉ 10-15 ବର୍ଷ ଭିତରେ।
ହଁ, 10-15 ବର୍ଷ ଭିତରେ ସରିଯିବ?
ଆଜ୍ଞା।
ଦୁନିଆ ସରିଯିବ?
ଆଜ୍ଞା।
ଆଉ କଳ୍କୀ ଅବତାର କଣ କରିବେ ତାହେଲେ? ସିଏ ବି ସରିଯିବ?
ଧର୍ମ ସଂସ୍ଥାପନା କରିବେ ବା।
ଧର୍ମ ସଂସ୍ଥାପନା କରିବେ।
ଆପଣଙ୍କର ଧର୍ମ ସଂସ୍ଥାପନା କାହାକୁ କୁହନ୍ତି? ପ୍ରଭୁ ପାପୀମାନଙ୍କୁ ବିନାଶ କରିବେ, ଧର୍ମ ସାଧୁ ସନ୍ଥ ଭକ୍ତମାନଙ୍କୁ ରକ୍ଷା କରିବେ। ଯୋଉ ମରୁଡ଼ି, ବାତ୍ୟା, ବନ୍ୟା ବର୍ତ୍ତମାନ ହଉଛି, ସବୁ ସେ
ବାବା ଏଇ ଦାନା ବାତ୍ୟାକୁ ରୋକି ପାରିଥାନ୍ତେ?
ଦାନା ବାତ୍ୟା ସେ କରୁଛନ୍ତି, ରୋକିବେ କଣ?
କାହିଁ କରୁଛନ୍ତି?
ଆପଣଙ୍କର ସଂହାର ସମୟ ପରା, ପ୍ରଳୟ କରିବେ ସିଏ।
ଓକେ, ସେ ଆସିଛନ୍ତି ପ୍ରଳୟ କରିବା ପାଇଁ।
ଜଗନ୍ନାଥ ମହାପ୍ରଭୁ କଣ ସାଧୁ ସନ୍ତଙ୍କୁ ରକ୍ଷା କରିବେ, ଭକ୍ତମାନଙ୍କୁ ରକ୍ଷା କରିବେ, ଦେବତାମାନଙ୍କୁ ରକ୍ଷା କରିବେ। ଶାସ୍ତ୍ର ଯାହା ଲେଖା ହେଇଛି ପ୍ରଭୁ ସେୟା କରୁଛନ୍ତି।
ଯୋଉ ପ୍ରତାପ ବାବୁ ଯୋଉ ପ୍ରଶ୍ନ ପଚାରିଲେ ଯେ ଯୋଉମାନେ ଅଛନ୍ତି ଓଡ଼ିଶାରେ ଅନ୍ୟ ଧର୍ମଗୁରୁ ମାନେ ଏ କଥାକୁ ମାନୁଛନ୍ତି ନା ମାନୁନାହାନ୍ତି?
ସମସ୍ତେ ମାନିବେ, କିଛି ମାନିବେ, କିଛି ମାନିବେନି।
ହଁ, କିଛି ଲୋକ ମାନିବେନି।
ହଁ।
ସେମାନେ କେବେ ମାନିବେ?
ଆଜ୍ଞା, କଂସ କଣ ମାନିଥିଲା କି ଭଗବାନ ଶ୍ରୀକୃଷ୍ଣଙ୍କୁ ନା ରାବଣ ମାନିଥିଲା?
ନାଇଁ, ଆପଣ ସବୁ ହିନ୍ଦୁ ଧର୍ମଗୁରୁ ମାନଙ୍କୁ ରାବଣ ଆଉ କଣ କଣ
ନା, ହିନ୍ଦୁ ଧର୍ମର ଲୋକ ତ ମୁଁ କହୁନି।
ଆପଣ
ନାଇଁ, ମୁଁ ସେମାନଙ୍କୁ କହୁନି ଆଜ୍ଞା, ଶୁଣନ୍ତୁ, ମୁଁ କାହିଁ ସେମାନଙ୍କୁ ନା, ସେଟା ଭୁଲ।
ଆଉ କାହାକୁ କହୁଛନ୍ତି? ଆଉ କୋଉ ଧର୍ମ ସାଙ୍ଗେ ଆପଣଙ୍କର ଲେନା ଦେନା ନାହିଁ?
ନା, ଶୁଣନ୍ତୁ,
ଆଉ କୋଉ ଧର୍ମ ସାଙ୍ଗରେ ଆପଣଙ୍କର ଲେନା ଦେନା ନାହିଁ?
ସନାତନ ଧର୍ମ ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ସନାତନ ଧର୍ମ ଶୁଣନ୍ତୁ।
ସନାତନ ଧର୍ମର ସନାତନ ଧର୍ମ ମାନଙ୍କୁ ରଖିବି, ସନାତନ ଧର୍ମ ପ୍ରଭୁ ସ୍ଥାପନ।
କୁହନ୍ତୁ,
ପ୍ରତାପ କଣ ପ୍ରଶ୍ନ ପଚାରୁଛନ୍ତି ଆପଣ?
ସନାତନ ଧର୍ମ ବୋଲି କୋଉଠି ଲେଖା ହେଇଛି କହିପାରିବେ?
କୋଉଠି ଲେଖା ହେଇଛି ମାନେ?
କୋଉ ଶାସ୍ତ୍ର ଲେଖା ସବୁ ଶାସ୍ତ୍ର ଗାଲୁ ପେଲନ୍ତୁନି।
ସବୁ ଶାସ୍ତ୍ର ଲେଖା ହେଇଛି। ନା,
ସବୁ ଶାସ୍ତ୍ରରେ ମୋଟେ ସନାତନ ଧର୍ମ ବୋଲି ଗୋଟିଏ ଶବ୍ଦ କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ଯେମିତି ହିନ୍ଦୁ ଧର୍ମ ବୋଲି କୌଣସି ଶାସ୍ତ୍ର ଲେଖା ହେଇନି, ସେମିତି ସନାତନ ଧର୍ମ ବୋଲି କିଛି ଗୋଟେ ଧର୍ମ ବୋଲି ଲେଖା ହେଇନି। ତାକୁ ସୁପ୍ରିମକୋର୍ଟ କହିଲେ ଯେ ହିନ୍ଦୁ ଏକ ଜୀବନ ଶୈଳୀ। ତ ଆପଣ ଏଇନେ ଆସିଗଲେ, ସେ ଯାହା ହଉ, ସେ ହିନ୍ଦୁକୁ ଧର୍ମ ବୋଲି ଯୋଉମାନେ ମାନିକିରି ଚଲେଇଛନ୍ତି ତାଙ୍କର ବେପାର ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ମୁକ୍ତି ମଣ୍ଡପ ସଭା ଅଛି, ଆମର ଆହୁରି କେତେ ବାବା ମାତା କେତେ ଶାସ୍ତ୍ର ଅଛି, ସେମାନେ ସବୁ ମାନୁଛନ୍ତି ଯେ ଆପଣ ହିଁ ହଉଛନ୍ତି ଏକାଦଶ ଅବତାର। ଏଇଟା ମାନୁଛନ୍ତି କି?
ଏକାଦଶ ନୁହେଁ,
ସେଟା ମାନିଗଲେ ଓ ଦଶମ ଅବତାର ହେଇକିରି ପୁଣି ଆଉଥରେ ହେଲେ ଆପଣ ଦଶମ ଅବତାର ତ ଦଶାବତାର ଶ୍ଲୋକରେ ବୋଲା ହେଇଛି,
ଦଶମ ଅବତାର।
କଣ ବୋଲା କେମିତି ଗଲେ?
ହେଇକି ଚାଲିଗଲେ। ଆଉ 10ଟା ଅବତାର ହେଇଛି ବୋଲି ନା, ନାଇଁ,
10ଟା ଅବତାର ହେଇସାରିଛନ୍ତି ବୋଲି
ନବମ ଅବତାର ସରିଛି, ଦଶମ ଅବତାର ହେବେ ନା।
ଓ, ଇଏ ଗୋଟେ ନୂଆ କଥା। ଆଚ୍ଛା,
କି କଥା ହବ? ମ୍ଲେଚ୍ଛ ନିବହନି ଧନେ କର ଅଛି କରବାଳ ଧୂମକେତୁ କି କରାଳ।
ହଁ, କଣ ହେଲା? କି ଶୁଣନ୍ତୁ, ସଂସ୍କୃତ ବୋଲନ୍ତୁନି ଏତେ, ଆପଣ କମ ସଂସ୍କୃତ ଜାଣିଛନ୍ତି।
ସବୁ ଶରୀର ଜୟ ଜଗଦୀଶ।
କେଶବ ଧୃତ ଧରି ସାରିଲେଣି।
ଆଜ୍ଞା, ମୁଁ ମୁଁ ଆଗ କଣ କହିଲି?
ଧୃତଟା କେମିତି ହବ ପରେ? ସଂସ୍କୃତ ଏ ସବୁ ଆପଣମାନଙ୍କ ସୁବିଧା କଣ କି, ଆପଣ ଏ ଓଡ଼ିଆ ଟିଭିରେ ସଂସ୍କୃତ ବହୁତ ବୋଲନ୍ତି ଆଉ ଭୁଲ ଭାଲ କରି ବୋଲନ୍ତି। କେଶବ ଧୃତ ମାନେ ଅଲରେଡି ଧରି ସାରିଲେଣି, ଆପଣ କହୁଛନ୍ତି ନାଇଁ ଧରିନାହାନ୍ତି। କୋଉ ସଂସ୍କୃତରେ ଧୃତଟା ଧରିବେ ବୋଲି ଲେଖା ହେଇଛି?
ଆପଣଙ୍କର କଣ, ଆପଣ କହିଲି ପରା, ମ୍ଲେଚ୍ଛ ନିବହନେ ଧନେ କରୟସି କରବାଳ କେତୁମିବ କିମପି କରାଳମ କେଶବ ଧୂତ କଳ୍କି ଶରୀର ଜୟ ଜଗଦୀଶ।
ଭଲ କରି ଟିକେ କହିଲେ କେଶବ ଧୃତର ମାନେଟା କଣ ହେଲା ଟିକେ ବୁଝେଇଦେଲେ ଓଡ଼ିଆ ଲୋକଙ୍କୁ।
ଆଜ୍ଞା,
ଆପଣ ସଂସ୍କୃତ ପଣ୍ଡିତ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ଆମେ ସଂସ୍କୃତ
ଧୃତ ମାନେ କଣ? ଧୃତ ମାନେ କଣ?
ଆମେ ଆଗେ ପଣ୍ଡିତ
ଧୂର୍ତ୍ତ। ଆପଣ ମାନେ ଧୂର୍ତ୍ତ, ଧୃତ ନୁହଁ। ସବୁ ଅଧା ବୁଝୁଛନ୍ତି, ଅଧା କହିକିରି ଲୋକଙ୍କୁ
ଭଣ୍ଡାଉଛନ୍ତି। ଆପଣ ଅଧା ବୁଝୁଛନ୍ତି କି?
ଆମେ ଠିକ ବୁଝିଛୁ।
ହଁ, ଆଉ ସାର୍ ଭୁଲ ବୁଝୁଛନ୍ତି।
ସିଏ ଆଜ୍ଞା ଭୁଲ ବୁଝି ତାଙ୍କ ଲେବୁଲରେ, ସିଏ ଆମେ ତାଙ୍କ ଲେବୁଲରେ ଆମେ ଯଦି ଭୁଲ ଭୁଲ।
ଆପଣ ତ ଭଗବାନଙ୍କ ପାଖରେ ରହୁଛନ୍ତି, ଚାହିଁଲେ ଆମ ମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେଇ ପାରିବେ।
ନା, ସାଧୁ ସନ୍ଥ ଭକ୍ତ ଦେବତା ସେମାନେ
ନା, ତଥାପି ପାଣ୍ଡବ ବାବୁ, ଆପଣ ଯଦି ଚାହିଁବେ ଆପଣ ଭଗବାନଙ୍କୁ କହିକି ଆମକୁ ଧ୍ୱଂସ କରିଦେଇ ପାରିବେନି?
ସେ ପାୱାର ଆମର ନାହିଁ।
କୋଉ ପାୱାର ଅଛି?
କାହିଁକି ଆମେ କିଏ ଆପଣଙ୍କୁ ଧ୍ୱଂସ କରିବାକୁ?
ହଁ, ନାଇଁ, ଆପଣ ଯଦି ଭଗବାନଙ୍କୁ ଜଣେ ଭଣ୍ଡ କହିବ, ଆପଣଙ୍କୁ ଜଣେ ଭଣ୍ଡ କହିବ, ଆପଣ ମିଛ କହୁଛନ୍ତି ବୋଲି କହିବ, ସେ ସମୟରେ ଆପଣଙ୍କୁ ରାଗ ଲାଗୁନି?
ରାଗ ଲାଗିଲେ କଣ ହବ? ସମୟ ଆସିବ, ସମୟ କହିବ।
ସମୟ ଆସିଲେ ସମୟ କହିବ।
ଆମେ କଣ କହିବୁ ଆଜ୍ଞା?
ପାଣ୍ଡବ ବାବୁ, ଆପଣ ଖରା ବର୍ଷା ଛଡା କୌଣସି ଅଲୌକିକତା ମତେ କହିଲେନି।
ସବୁ ଅଛି।
କଣ ସବୁ ଅଲୌକିକତା ଅଛି?
ତାର ପ୍ରମାଣ କୋଉଠି?
ସେ ବହୁତ କଥା ଅଛି, ଆପଣ କେତେ କହିବି?
ନା ପାଣ୍ଡବାବୁ, କହୁନାହାନ୍ତି, ଆପଣ କିଛି କହିନାହାନ୍ତି। ଗୋଟେ 4.5 କୋଟି ଓଡିଆ ଅପେକ୍ଷା କରୁଛନ୍ତି, କଳ୍କୀ ଅବତାର ଆସିଗଲେ କେତେ ବଡ କଥା ହେଇଗଲାଣି। ଆପଣ ଏତେ ଲାଇଟଲି ଟିକେ ଟିକେ ରୁହନ୍ତୁ ଶୁଣନ୍ତୁ ପାଣ୍ଡବାବୁ, କଳ୍କି ଅବତାର ଆସିଗଲେ ମାନେ ଯେତେ ହିନ୍ଦୁ ଅଛନ୍ତି ଅପେକ୍ଷା କରିଛନ୍ତି ଯେ କେମିତି ଯିବେ ଭଗବାନଙ୍କ ପାଖକୁ।
ଆପଣଙ୍କର
ଆପଣ ଏତେ ଲାଇଟଲି କଥାଟିକୁ କହୁଛନ୍ତି ଯେ କଳ୍କି ଅବତାର ଆସିଛନ୍ତି, ପରେ ଜାଣିବେ। ଆପଣ ଏବେ ଜଣାଉନାହାନ୍ତି ଏଠି।
ଶୁଣନ୍ତୁ,
ଅନେକ ଲୋକ ଜାଣିଲେ ତ ପୁଣି ବାବାଙ୍କ ପାଖକୁ ଯିବେ।
ଶୁଣନ୍ତୁ, ଆପଣଙ୍କର ପ୍ରଥମେ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ ଛାଡ଼ିବେ, ଭାଗବତ ପାଠ କରିବେ, ତ୍ରିସନ୍ଧ୍ୟା କରିବେ, ବୁଝିଲେ କି ନାହିଁ? ପ୍ରଭୁ ମାଧବଙ୍କ ନାମ।
ପାଣ୍ଡବାବୁ, ଆପଣ ଏଇ କଥାର ଡେପ୍ଥ ବୁଝିପାରୁନାହାନ୍ତି।
ଆଜ୍ଞା।
କଣ ଡେପ୍ଥ? ଯେ କଳ୍କି ଅବତାର ଆସି ଯାଇଛନ୍ତି, ଯେତେ ଲୋକ ସବୁ ହିନ୍ଦୁ ଧର୍ମକୁ ମାନୁଥିବେ ସମସ୍ତେ ଭାବିଲେଣି ମନରେ ଯେ କଳ୍କି ଅବତାର ଆସିଗଲେଣି।
ଆଜ୍ଞା।
ଆପଣ ଆରାମରେ ବସିକି କହୁଛନ୍ତି ଏଇ କଳ୍କି ଅବତାର ଆସିଲେଣି, ଆଉ 15 ବର୍ଷ ପରେ ଧ୍ୱଂସ। ଆପଣ କେତେ ବଡ କଥା କହୁଛନ୍ତି ଜାଣିପାରୁଛନ୍ତି?
ଆଜ୍ଞା, ଶାସ୍ତ୍ରରେ ଯାହା ଲେଖା ହେଇଛି
ଆପଣ 10-15ଟା କଥା କହୁନାହାନ୍ତି, କଣ କଣ ସବୁ ଅଲୌକିକତା ହେଇଛି।
ଶୁଣନ୍ତୁ, ସେ ଅଲୌକିକ କଥା ଆମେ କହୁଛୁ।
ଦ୍ରୁତ ତ
ଯେତେବେଳେ ଶୁଣନ୍ତୁ, ଯେତେବେଳେ ପ୍ରଭୁଙ୍କୁ 2007ରେ ଆମକୁ ସ୍ୱପ୍ନାଦେଶ ହେଲା।
ସେକେଣ୍ଡ ସାର୍। ଆପଣଙ୍କୁ ସ୍ୱପ୍ନାଦେଶ ହେଲା ନା 10-15 ଜଣଙ୍କୁ ଏକା ବେଳକେ ସ୍ୱପ୍ନାଦେଶ ହେଲା?
ଆମକୁ ନିଜକୁ ହେଇଛି।
ଆପଣଙ୍କୁ ହେଇଛି।
ତାପରେ 2011ରେ ଆମକୁ ଶୂନ୍ୟବାଣୀ ହେଲା।
ଶୂନ୍ୟବାଣୀ ହେଲା,
ଠିକ ନିର୍ଦ୍ଦେଶ।
ଠିକ ଅଛି।
ଯେ ପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ମୁଁ ନରଶରୀର ଆସି ସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି।
3 ମାସ ଭିତରେ ଦର୍ଶନ ଦେବେ।
ଆଜ୍ଞା।
ଓକେ।
3 ମାସ ଯେତେବେଳେ କିଛି ଦିନ ବାକି ଥିଲା, ମୋ ଟେନସନ୍ ବଢ଼ିଗଲା। ପ୍ରଭୁ ତ 3 ମାସ କହିଥିଲେ, ଆଉ 10 ଦିନ ବାକି ଅଛି, କେମିତି ପ୍ରଭୁ ଦର୍ଶନ କରିବି, ଯାଉଛି ହିମାଳୟ ପଳେଇବି।
ପାଣ୍ଡବ, ଆପଣଙ୍କୁ କାହିଁ ସ୍ୱପ୍ନାଦେଶ ଆସିଲା? ଆପଣ କିଛି ଗୋଟେ ଆଧ୍ୟାତ୍ମିକ
ଆରେ ଆମେ ପିଲାବେଳୁ ଆଧ୍ୟାତ୍ମିକ ଲାଇନରେ ଅଛୁ।
କେତୋଟି ପୁଅ?
ଆମେ ପିଲାବେଳୁ ଆଧ୍ୟାତ୍ମିକ ଲାଇନରେ ଅଛୁ, ଛୋଟ ପିଲାବେଳୁ।
ଆପଣ କେତେ ଜଣ ପୁଅ ଆପଣଙ୍କର?
ମୋର ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅରେ ଆପଣ ଟେନସନ୍ କାହିଁକି ହେଲା?
ଟେନସନ୍ ମାନେ?
ମାନେ 10ଟା ପୁଅ।
10ଟା ପୁଅ କୋଉଠୁ ଆସିଲେ?
ସେ ତ ପଚାରୁଛି ଟେନସନ୍ ନା।
ନାଇଁ, ପ୍ରଭୁଙ୍କୁ ପାଇବା ପାଇଁ ଯୋଉ ଚିନ୍ତାଧାରା ଯୋଉ ସେଇଥିପାଇଁ ପ୍ରଭୁଙ୍କୁ ପାଇବା ପାଇଁ, ବୁଝିଲେ କି ନାଇଁ? ସେଇଟା ସେ କଥା ମୁଁ କହିଲି। ତାପରେ ଆପଣଙ୍କର
ଆପଣ ଯୋଉ ଫଟୋ ଆମେ ଦେଖିପାରୁଛୁ, ଗୋଟେ କୁନି ପୁଅକୁ ଏମିତି ବସା ହେଇଛି, ସେ ପିଲା କଣ କରିବେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି ମତେ। ମାନେ ଭଗବାନ ସିଏ, ଆମେ ରେସପେକ୍ଟ କରୁଛୁ ପ୍ରତ୍ୟେକ ଭାବନାକୁ, ସେ କେମିତି ପାଠ ପଢିଥିବେ, ସେ ତ ନିଜକୁ ସେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କଣ
ଶୁଣନ୍ତୁ ଆଜ୍ଞା, ସେ ଆପଣଙ୍କର ଯୋଉ ତୁଳସୀ ଯୋଉ ଭାଇରାଲ ହେଇଛି, ସେଟା ପ୍ରଭୁଙ୍କୁ 5-6 ବର୍ଷ ଯେତେବେଳେ ହେଇଥିଲା ସେଇ ଫଟୋଟା ଭାଇରାଲ ହେଇଛି, ବୁଝିଲେ କି ନାଇଁ?
ଆମେ ଭାଇରାଲ କଲା ଭଗବାନ,
ଆମେ ସେଟା ଜାଣିନାହୁଁ। ବର୍ତ୍ତମାନ ଆମେ ପ୍ରଭୁଙ୍କୁ ପାଦରେ ତୁଳସୀ ଦେଉନାହୁଁ, ଆମେ କେବଳ ମସ୍ତକରେ ତୁଳସୀ ଦଉଛୁ ପୂଜା।
ପାଣ୍ଡବାବୁ, ଧରା ପୃଷ୍ଠକୁ କଳ୍କି ଆସିଗଲେଣି, ଆପଣ ତାକୁ ଲୁଚେଇ କାହିଁ ରଖୁଛନ୍ତି? ଆପଣ ବାହାରକୁ ବାହାର କରୁନାହାନ୍ତି।
ସମୟ ଆସିବ, ବାହାରିବେ।
ଆପଣ ମାନେ ବାହାର କରିବେ
ନା? ଆମେ କାହିଁ ବାହାରୁ, ସେ ନିଜେ ବାହାର କରିବେ।
ନା, କଳ୍କି ଅବତାର ଏତେ ବର୍ଷ ହେଲା ଆସିଲେଣି, ଆପଣ 2024ରେ ଆସିକି କହୁଛନ୍ତି କରୋନା ପଳେଇଲା। କରୋନା ପୂର୍ବରୁ କଳ୍କି ଅବତାର ଦେଖିଥିଲେ ଆମେ କିଛି ସଲ୍ୟୁସନ ପାଇଥାନ୍ତୁ ନା?
ପାଇବେ, ସମୟ ଆସୁଛି, ସବୁ ଜିନିଷ ମିଳିବ।
ସେ ସମୟଟା କେବେ ଆସିବ ପାଣ୍ଡବାବୁ? ଆପଣ ଲଜିକାଲି ଅପେକ୍ଷା କରିଛୁ। ଯୋଉ 4.5 କୋଟି ଓଡ଼ିଆ ଆମକୁ ଦେଖୁଥିବେ କିମ୍ବା ଯେତିକି ଲୋକ ଅଛନ୍ତି ସେମାନଙ୍କ ମନରେ ବହୁତ ପ୍ରଶ୍ନ ଅଛି। ପାଣ୍ଡବାବୁ, ସମସ୍ତେ ଲେଖିବା ଆରମ୍ଭ କଲେ, ଆପଣ ପ୍ରଶ୍ନର ଉତ୍ତର ଦେବେ। ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ବି ଆପଣ ଯୋଡ଼ି ରହିଥାନ୍ତୁ, ସେ ସବୁ ପ୍ରଶ୍ନର ଉତ୍ତର ଦେବେ। ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।
ମହାରାଷ୍ଟ୍ର ମୁମ୍ବାଇରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୁମ୍ବାଇ ବାୟୁମଣ୍ଡଳରେ ଏହା ହାଲକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦିଲ୍ଲୀ ଆକାଶରେ ଧୂଆଁଳିଆ ଆସ୍ତରଣ, ବିଷାକ୍ତ ବାୟୁକୁ ସକାଳୁ ସକାଳୁ ଦିଲ୍ଲୀର ଏମ୍ସ ପାଖାପାଖି ଅଞ୍ଚଳରେ ଏହାପରି ରହିଛି। ଖୋଲା ଆଖିରେ କିଛି ଦୂର ଦେଖିବା ପରେ ଧୂଆଁଳିଆ କୁହୁଡ଼ି ପରିବେଶ କାରଣରୁ ଅଧିକ ଦୂର ଦେଖିବା ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଗାଡ଼ି ଚାଳକ ଏହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ ଏବଂ ବାଇକ୍ରେ ହଠାତ୍ ପହଞ୍ଚିଥିଲେ 4 ଜଣ ଦୁର୍ବୃତ୍ତ, ଆଖିବୁଜା ଗୁଳି ଚଳାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଗୁଳି ଲାଗିଛି, ସେ ଏବେ ବିପଦମୁକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲିପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଆଇସିସି। ସାଧାରଣତଃ ଯେକୌଣସି ଦେଶରେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଲେ ତାର ଟ୍ରଫିକୁ ସାରା ଦେଶରେ ବୁଲାଯାଇଥାଏ। ପାକିସ୍ତାନ ମଧ୍ୟ ଯୋଜନା କରିଥିଲା ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲାଇବା ପାଇଁ। ଟ୍ୱିଟ୍ କରି ପିସିବି ଜଣାଇଥିଲା ଯେ ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲିବ। ପାକ୍ ଅଧିକୃତ କାଶ୍ମୀରର ସ୍କାର୍ଡୁ, ମୁରେ, ହୁଞ୍ଜା ଏବଂ ମୁଜାଫରବାଦରେ ଟ୍ରଫି ବୁଲିବାର ଥିଲା। ପିଓକେରେ ଚାମ୍ପିୟନ୍ସ ଟ୍ରଫି ବୁଲିବ ବୋଲି ଜାଣିବା ପରେ ଭାରତ ଏହାର ବିରୋଧ କରିଥିଲା। ଏନେଇ ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଭାରତର ଦାବି ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ବୁଲୁ, କିନ୍ତୁ ପାକ୍ ଅଧିକୃତ କାଶ୍ମୀରରେ ବୁଲିପାରିବ ନାହିଁ। ଭାରତର ବିରୋଧକୁ ମାନି ନେଇଛି ICC। Pakistan cricket control board ପିସିବିକୁ ନିର୍ଦ୍ଦେଶ ଦେଇଛି ଯେ ପାକ୍ ଅଧିକୃତ କାଶ୍ମୀର ଚାମ୍ପିୟନ୍ସ ଟ୍ରଫି ବୁଲିବ ନାହିଁ। ଏହି ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବେନି ବୋଲି ପୂର୍ବରୁ ଜଣାଇ ସାରିଛି ଭାରତ। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି, ସିଙ୍ଗାପୁରରେ ମୋର ଗୋଟିଏ ବାର୍ତ୍ତା ରହିବ, ବ୍ୟବସାୟ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18ରୁ 21 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ରହିଛି ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ।
ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। କଳ୍କି ଅବତାର ଆସି ଯାଇଛନ୍ତି ଦର୍ଶକ ବନ୍ଧୁ, ଆଉ ପାଣ୍ଡବ ବାବୁ ସ୍ପଷ୍ଟତାର ସହିତ ସେ କଥା ବି କହୁଛନ୍ତି। ପାଣ୍ଡବ ବାବୁ, କଣ ସବୁ ଅଲୌକିକତା ଅଛି ଆଉ ଥରେ କୁହନ୍ତୁ। ଆପଣ ତିନିଟି ଅଲୌକିକତା ଛାଡ଼ିକିରି ଆଉ କିଛି ଅଲୌକିକତା ଏବେ ଯାଏଁ କହିନାହାନ୍ତି, କୁହନ୍ତୁ।
ଶୁଣନ୍ତୁ, ଆମେ ଯେତେବେଳେ ପ୍ରଭୁଙ୍କୁ ନେଇକି
ଆମେ ଗମ୍ଭୀର କଥା କଥା ହଉଛି, ଆପଣ ଗମ୍ଭୀରତାର ସହିତ କୁହନ୍ତୁ।
କହୁଛି। ଯେତେବେଳେ 2011 ମସିହାରେ ଆମେ ପ୍ରଭୁଙ୍କ ସାଙ୍ଗରେ ଗଲୁ ଶ୍ରୀମନ୍ଦିର, ପ୍ରଭୁଙ୍କୁ ଆମେ ନେଇକି ଯାଉଥାଉ। ଯେତେବେଳେ ଶ୍ରୀମନ୍ଦିର ପ୍ରଥମ ପାହାଚ ଆସିଲା, ପ୍ରଭୁ ମତେ କହିଲେ ପାଣ୍ଡବ ଟେକେ, ମୁଁ ଟେକିଲି। ଟେକିଲା ପରେ ଚାରିଟା ଏତେ ଓଜନ ହେଇଗଲେ, ଚାରିଟା ପାହାଚ ମୁଁ ଟେକିକି ନେଇପାରିଲିନି। ମୁଁ ସଙ୍ଗେ ସଙ୍ଗେ ଚିନ୍ତା କଲି, ପ୍ରଭୁ ଟିକେ ଆପଣ ହାଲକା ହେଇଗଲେ ଟିକେ ଥୋଇ ଶୁଣନ୍ତୁ, ଶୁଣନ୍ତୁ, ବୁଝିଲେ କି ନାହିଁ ଟିକେ। ତାପରେ ପ୍ରଭୁ କହିଲେ ମୋତେ ଥୋଇଦିଏ, ମୁଁ ସାଙ୍ଗେ ସାଙ୍ଗେ ଥୋଇଲି। ତାପରେ କହିଲେ ମୋତେ ଟେକେ। ଆପଣଙ୍କର ସେଇ ଚତୁର୍ଥ ପାହାଚରୁ ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ଆମେ ନେଇକି ଗଲୁ ପ୍ରଭୁଙ୍କୁ।
ଆଉ ଅସୁବିଧା
ଶୁଣନ୍ତୁ ନା, ଅସୁବିଧା କିଛି ହେଇନି। ତାପରେ ଯେତେବେଳେ ମୁଁ କାଖେଇକି ଧରିଛି, ବୁଝିଲେ କି ନାହିଁ, କାଖେଇକି ଧରିଛି, ସେତେବେଳେ ପ୍ରଭୁ ଛୋଟ ପିଲା ତ, ଆମେ ଧରିକି ଯାଉ କାଖରେ। ତେଣୁ ପ୍ରଭୁ ଯେତେବେଳେ କହିଲେ ପାଣ୍ଡବ ମୁଁ ଏ ସମୁଦ୍ରକୁ ନୀଳଚକ୍ର ପର୍ଯ୍ୟନ୍ତ ଉଠେଇବି, ମୁଁ କହିଲି ଆଜ୍ଞା ଶାସ୍ତ୍ର ସେୟା ଲେଖା ହେଇଛି।
କଣ କହିଲେ ଭଗବାନ?
ସମୁଦ୍ରକୁ ନୀଳଚକ୍ର ପର୍ଯ୍ୟନ୍ତ ମୁଁ ଉଠେଇବି।
ଓକେ, ଉଠେଇଲେ କି ନାହିଁ?
କହୁଛି, ସେଇ କଥାଟା କହୁଛି। ରାତିରେ କହିଲେ, ସକାଳେ କହିଲେ ଚାଲ ସମୁଦ୍ର ପାଖକୁ ଯିବା। ଆମେ ସବୁ ବାଲୁଗାଁ ବ୍ରହ୍ମପୁର ସବୁ ଭାଇମାନେ ଆସିଛନ୍ତି, ଆମେ ସବୁ ସମୁଦ୍ର ପାଖକୁ ଗଲୁ। 40 ଫୁଟ ଦୂରରେ ପ୍ରଭୁ ରହିଲେ, ଗଲେ ନାହିଁ ସମୁଦ୍ର ପାଖକୁ। ସବୁ ମା ମାନେ ଗଲେ, ଭାଇମାନେ ଗଲେ। ମୋର ମନ ଥାଏ ସମୁଦ୍ର କୂଳକୁ ଯିବା ପାଇଁ। ପ୍ରଭୁ ଯେହେତୁ ମନା କରୁଛନ୍ତି, ସେ ଛୋଟ ପିଲା ଯାଇପାରୁନି, ଯିବେନି, ମୁଁ ତାଙ୍କୁ ଛାଡ଼ିକି ଯାଇପାରୁନି। ମୁଁ ପ୍ରଭୁ କହିଲି, ପ୍ରଭୁ ଆପଣ ଯିବେନି? ନାଇଁ ନାଇଁ ମୁଁ ଯିବିନି। ମୁଁ ତାହେଲେ ଯଦି ଯିବେନି ତାହେଲେ ଏଇଠି ସମୁଦ୍ରକୁ ଡାକି ଦିଅନ୍ତୁ। ବୁଝିଲେ କି ନାହିଁ?
ସମୁଦ୍ର ମାଡ଼ି ଆସିଲା,
ପ୍ରଭୁ ଡାକିଲେ ଆ ଆ, ବାମ ହାତରେ, ବାମ ହାତରେ
ସମୁଦ୍ରକୁ ଡାକିଲେ ପ୍ରଭୁ,
ବାମ ହାତରେ। ତେଣୁ ସାଙ୍ଗେ ସାଙ୍ଗେ ଇମିଡିଏଟ ପ୍ରଭୁଙ୍କ ଶିବଙ୍କ
ସମୁଦ୍ର କୋଉ ପର୍ଯ୍ୟନ୍ତ ଆସିଲା ପାଣ୍ଡବ?
ଆମ ପ୍ରଭୁଙ୍କ ଆମେ ଯୋଉ ଠିଆ ହେଇଥିଲୁ ଆଉ 40 ଫୁଟ।
ଓକେ, ପ୍ରତାପ ବାବୁ ଅନୁଭବ କରିଛନ୍ତି ଏ କଥା, ଆପଣ ହସୁଛନ୍ତି କଣ?
ବୁଝିଲେ? ତାପରେ ଶୁଣନ୍ତୁ,
ପ୍ରତାପ ସେ ଅନୁଭବ କରିଛନ୍ତି ବାବା ସମୁଦ୍ରକୁ ଡାକିଲେ।
ତାପରେ ଶୁଣନ୍ତୁ, ଆଉ ଗୋଟେ କଥା।
ମୁଁ ଏକା
ତାପରେ ଅଧଘଣ୍ଟା ପରେ ଖେଳା ଖେଳି କଲୁ। ତାପରେ ମୁଁ ମନେ ମନେ ଭାବିଲି ଯେ ମୁଁ ଯାଉଛି ଆଉ ଥରେ ପ୍ରଭୁଙ୍କୁ କହିବି ଯେ ଆଉ ଥରେ ସମୁଦ୍ରକୁ ଟିକେ ଡାକିବେ।
ବାବା ଯଦି ବାବା ଯଦି ହୋଟେଲରେ ଥାଇକି ସମୁଦ୍ରକୁ ଆ କରିଥାନ୍ତେ, ସମୁଦ୍ରଟା ବୁଡି ଯାଇଥାନ୍ତା ପାଣ୍ଡବ ବାବୁ।
ବୁଝିଲେ କି ଶୁଣନ୍ତୁ ଶୁଣନ୍ତୁ, ଆମେ ଯାହା କହୁଛୁ ମୋର ଅନୁଭବ କଥା ଆପଣଙ୍କୁ ହସ ଲାଗିପାରେ।
କୁହନ୍ତୁ କୁହନ୍ତୁ। ହଁ, ନାଇଁ ହସ ନାଇଁ, ମାନେ ମୁଁ ବିଶ୍ୱାସ
ବୁଝିଲେ କି ବିଶ୍ୱାସ କରି ଆସିପାରିବନି, ଆମେ ଆଗେ ନିଜ ଆଖିରେ ଦେଖିଛୁ ଯାହା ଆମେ ସେଇଆ କହିବୁ ନା।
ବେଶୀ କାନ୍ଦ ଲାଗୁଛି।
ଆପଣ କହିଲେ ଅନୁଭବ କଥା କହିବାକୁ, ମୁଁ କହିଲି ଅନୁଭବ କଥା।
ଠିକ ଅଛି, କୁହନ୍ତୁ କୁହନ୍ତୁ ପାଣ୍ଡବ, ରାଗନ୍ତୁନି, କୁହନ୍ତୁ।
ବୁଝିଲେ କି ନାଇଁ? ତେଣୁ ପୁନର୍ବାର ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଟିକେ ଆଉ ଥରେ ଡାକନ୍ତୁ। ଆଉ ଠିକ ଅଛି, ମୁଁ
ପାଣ୍ଡବ ଏଇ କଥା କହିଲା ବେଳକୁ ଆପଣଙ୍କୁ ବି ହସ ମାଡୁଛି।
ବୁଝିଲେ କି ନାଇଁ? ଶୁଣନ୍ତୁ, ମୁଁ ଆଜ୍ଞା ଅଲୌକିକ ଜିନିଷ ଦେଖିଛି, ହସ ଲାଗିବନି, ଖୁସି ଲାଗିବନି?
ଠିକ ଅଛି, ଠିକ କୁହନ୍ତୁ କୁହନ୍ତୁ।
କଥା ଡାକିଲେ ସେକେଣ୍ଡ ଥର, ଆ ଆ ଆସିଲେ, ପୁରା ଭୟଙ୍କର ରୂପରେ ଆସିଲେ ସମୁଦ୍ର।
ସମୁଦ୍ର।
ପ୍ରଭୁଙ୍କର ବାଧ୍ୟ ହେଲେ, ମୁଁ ସେଠି ଥିଲି, ଯାଉ ମନ ଖୁସି ହେଇଗଲା। ଇଏ ଗୋଟେ କାମ ସରିଲା। ସେଇଦିନ ଜନ୍ମାଷ୍ଟମୀ ଥାଏ।
ସମୁଦ୍ର କୂଳରୁ ବାବା କେତେ ଦୂରରେ?
40 ଫୁଟ।
40 ଫୁଟ ଓକେ,
ଆଜ୍ଞା। ବୁଝିଲେ କି? ତାପରେ ଆମେ ଗଲୁ ବ୍ରହ୍ମଗିରି ସତ୍ସଙ୍ଗ ଥାଏ।
କେତେ ଉଞ୍ଚା ହେଇକି ଆସିଲା?
ଶୁଣନ୍ତୁ ଆଜ୍ଞା, ପୁରା ଭୟଙ୍କର ରୂପରେ ଆସିଲା। ଆଉ କଣ?
ଓକେ, ଠିକ ଅଛି।
ବୁଝିଲେ କି?
ଭୀଷଣ ରୂପରେ କେତେ ଫୁଟ ଉଞ୍ଚା ହେଇକି ଆସିଲା?
ସେ ଯାହାହେଲେ 5-6 ଫୁଟ ଖଣ୍ଡେ ଆସିବ।
5-6 ଫୁଟ ତ ଭୀଷଣ ରୂପ ନୁହଁ।
ହଁ, ନାଇଁ, ପ୍ରଭୁଙ୍କର ପାଦ ଧୌତ କରିକି ସେ ଗଲେ ଆଉ କଣ?
ନା ନା, ଆପଣ କହିଲେ ନା ଭୀଷଣ
ଯେତିକି
ଭୀଷଣ ରୂପରେ ଆସୁଛି।
ନା ନା ନା, ପ୍ରଭୁଙ୍କ ପାଦ 40 ଫୁଟ ଯେତିକି ରେଟ୍ ଆସିବା କଥା ସେ ଆସିଲେ, ଧୋଇ ଗଲେ।
କଳ୍କି ରେଟ୍ ଗୋଟେ ଅଲଗା।
ତାପରେ ଯେତେବେଳେ ଆମେ, ଶୁଣନ୍ତୁ ଆଉ ଗୋଟେ ଭଲ କଥା ଶୁଣନ୍ତୁ, ଆମେ ଯାଉଛୁ ବ୍ରହ୍ମଗିରି, ରାସ୍ତାରେ ଯାଉଛୁ, ପ୍ରବଳ ଗରମ ହୁଏ। ପ୍ରବଳ ଗରମ ହେଲା, ପ୍ରଭୁ ମୋ କୋଳରେ ବସିଛନ୍ତି, ମୁଁ ଆଗରେ ବସିଛି, ତାଙ୍କ ବାପା ଗାଡ଼ି ଚଲାଉଛନ୍ତି, ମା ସବୁ ବସିଛନ୍ତି ପଛରେ। ଭୀଷଣ ଗରମ ହୁଏ, ଗରମ ହେଲା।
ଗାଡ଼ିରେ ଏସି ନଥିଲା?
କହିଲା ପ୍ରଭୁ ଏସି କମ ଟିକେ କାମ କରୁଥିଲା।
ଟିକେ ପ୍ରତାପ ଜଣେ ଅନୁଭବ କହୁଛନ୍ତି, ଆପଣ ମଝିରେ ରୋକୁଛନ୍ତି।
ଓହୋ, ଆଚ୍ଛା। ନାଇଁ, ମୁଁ ରେକୁନି, ମୁଁ ଖାଲି
ଟିକେ ରୁହନ୍ତୁ।
ତାପରେ ସେଠୁ ଶୁଣନ୍ତୁ।
କ୍ଲାରିଫିକେସନ ଖୋଜୁଛି। ମାନେ ଭଗବାନ ଏସି ବି ଚଲାନ୍ତି।
ଆପଣଙ୍କର ଯେତେବେଳେ ଏସି କାମ ଶୁଣନ୍ତୁ, ଏସି କାମ ମାନେ ସ୍ଲୋ ହଉଛି ଏସି, ଆଉ ଗରମ ଲାଗିଲା।
ସେଇଟା ବି ଭଗବାନ କରୁଛନ୍ତି।
ବୁଝିଲେ କି ନାହିଁ? ଗରମ ଯେତେବେଳେ ଲାଗିଲା, ମା କହିଲେ, "ଆରେ ପୁଅ, ଟିକେ କଣ ଟିକେ ଏଇ ତ ଥଣ୍ଡା ପାଗ କି କଣ ଗୋଟେ କର, ଏ ତ ବର୍ଷା ମାନେ ଗରମ ସମ୍ଭାଳି ହଉନି।"
ଭଗବାନ AC mechanic
ସେଦିନ ଜନ୍ମାଷ୍ଟମୀ ଥାଏ। ପ୍ରଭୁ ମତେ କହିଲେ, "ପାଣ୍ଡବ, ଟିକେ ଗ୍ଲାସଟା ବନ୍ଦ କରିଦିଅ।" ମୁଁ ସେଠୁ ବନ୍ଦ କରିଦେଲି। ପ୍ରଭୁ ଆକାଶକୁ ଅନେଇଲେ, କହିଲେ, "ଡୋର ବନ୍ଦ କରିଦିଅ।" ଆସିଲା କଳାହାଣ୍ଡିଆ ମେଘ, ଏତେ ଭୟଙ୍କର ରୂପରେ ଆସିଲା। ମତେ ସେଇଠି ପ୍ରଭୁ କହିଲେ, "ପାଣ୍ଡବ, ଇଏ ଯୋଉ ବର୍ଷା ହବ, ଏଠି ବର୍ଷା କରିବାନି, ବର୍ଷାକୁ ଭୁବନେଶ୍ୱର ପଠେଇଦେବା।"
ଓକେ, ବାବା ବର୍ଷାକୁ ଭୁବନେଶ୍ୱର ପଠେଇଦେଲେ।
ଆଜ୍ଞା, ଇଏ ହଉଛି ଆମର ଅନୁଭବ।
ଓକେ, ପ୍ରତାପ ବାବୁ, ପ୍ରତାପ ବାବୁ, ଜଣେ ଅନୁଭବକୁ ଆପଣ ମନା କେମିତି କରିପାରିବେ?
ପ୍ରଭୁଙ୍କର ଇଚ୍ଛା।
ଶୁଣନ୍ତୁ।
ନାଇଁ, କଣ ଉତ୍ତର ଦେବେ କହୁନାହାନ୍ତି?
ଆଉ କିଛି ମୁଁ କହିବି ନାହିଁ, ମୋର ଅନୁଭବ କଥା କହିଲି ବାସ୍।
ଠିକ ଅଛି, ନାଇଁ ପାଣ୍ଡବ ବାବୁ, ଠିକ ଅଛି ପାଣ୍ଡବ, ଆପଣ ମୁଁ ବାରମ୍ବାର ସେଇ କଥା କହିବି, ମୁଁ ବାରମ୍ବାର ନ୍ୟୁଜ 18ରେ ସେଇ କଥା କହିବି ଯେ ଆପଣ ଯୋଉ କଥା ହସି ହସି କହୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେଟା ଛୋଟ କଥା ନୁହେଁ।
ଆପଣ କେମିତି ବିଶ୍ୱାସ କରିବେ?
ଆପଣ କଳ୍କୀ ଅବତାର କଥା କହୁଛନ୍ତି। ହଜାର ହଜାର ଲୋକ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି। ଆପଣ ସେ କଥାକୁ ଏତେ ସହଜରେ କହିକିରି ଏଠୁ ପଳେଇ ଯାଇପାରିବେ?
ନାଇଁ, ଆମର ତ ସେଟା ସତ କଥା।
ନାଇଁ, ଆପଣ ଏଇଟା ଆପଣ ଆପଣ ଭଗବାନଙ୍କର କିଏ?
ମୁଁ ଯୋଉଟା ଅନୁଭବ ମୁଁ ଭକ୍ତ ଜଣେ।
ଆପଣ ଜଣେ ଭକ୍ତ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ହିଁ ସ୍ୱପ୍ନ ହେଲା, ସବୁ ଆପଣଙ୍କ ସହିତ କାହିଁ ହଉଛି?
ଅନ୍ୟମାନେ ବହୁତ ଭକ୍ତ ବି ଆସୁଛନ୍ତି ନା।
ହଁ, ପ୍ରତାପ ବାବୁ।
ବହୁତ ଭକ୍ତ ଆସୁଛନ୍ତି। ମୋର ପର୍ସନାଲ, ଶୁଣନ୍ତୁ ଆଜ୍ଞା, ମୋର ଅନୁଭବ କଥା କହିଲି।
ପାଣ୍ଡବ ବାବୁ କହୁଛନ୍ତି ଯେ ମୁଁ ଯଦି ସମାଜର କିଛି ଖରାପ କରୁନାହିଁ, ତାହେଲେ ଆମ ସହିତ ଖରାପ କଣ ହବ? ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଆମେ ଭାରତରେ ଯେହେତୁ ଅଛୁ, ଭାରତର ଆଇନ ଆମ ପାଇଁ ପ୍ରଯୁଜ୍ୟ।
ଠିକ ଅଛି।
ପିଲାମାନଙ୍କର ସୁରକ୍ଷା, ଏଇଭଳି ବହୁତ ଜଣ ବୟସ୍କ ଲୋକଙ୍କର ଚକ୍ରାନ୍ତରେ ପିଲାମାନଙ୍କ ଭବିଷ୍ୟତ ଛାରଖାର ହେଉଛି, ନଷ୍ଟ ହେଉଛି। ଯୌନ ଶୋଷଣଠୁ ଆରମ୍ଭ କରି ଏଇଭଳି ଶୋଷଣ ବହୁତ ହେଉଛି ବିଭିନ୍ନ ପ୍ରକାରେ। ଆପଣ ଦେଖିବେ, ଟ୍ରାଫିକ ପୋଲିସରେ ଛୁଆଟିକୁ କାଖେଇ ଧରିକିରି ସେ ପଇସାଟି ମାଗୁଛି।
ନାଇଁ, ଏଇଟା ଯାହା ହଉଛି କଣ ଦଣ୍ଡନୀୟ ଅପରାଧ?
ସେ ମଧ୍ୟ ସେ ମଧ୍ୟ ଶୋଷଣ। ହଁ, ଏଇଥିପାଇଁ ଦଣ୍ଡନୀୟ। ଆପଣ ପିଲାକୁ ଯଦି ଶୋଷଣ କରିବେ ନିଜର ସ୍ୱାର୍ଥ ଆଖି ଆଗରେ ରଖିକି, ବିଭିନ୍ନ ପ୍ରକାର ବାହାନା ଦେଖି, ତାହେଲେ ସେଇଟା ଦଣ୍ଡନୀୟ ହେବ। ଏବଂ ଏଇଟା ମୁଁ କହୁନି, ଧାରା 75, Juvenile Justice Act of India, ଯୋଉଟା ଆମ ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଇଛି ଏବଂ ଲାଗୁ ହେଇଛି ଆମର।
ଓକେ, ପାଣ୍ଡବ ବାବୁ, ଆପଣ ପିଲାମାନଙ୍କୁ ଶୋଷଣ କରୁଛନ୍ତି କି?
ଧାରା ଟିକେ କହିଦିଏ। 75 ଧାରାରେ ଲେଖା ହେଇଛି, ଯେକୌଣସି ବ୍ୟକ୍ତି, ଯେକୌଣସି ବାପା ହଉ, ମା ହଉ, ଯେକୌଣସି ବ୍ୟକ୍ତି ହଉ, whoever being in charge of, ଅର୍ଥ କିଏ ବି ଯଦି ପିଲାର ଦାୟିତ୍ୱରେ ଥାଇକି ତାକୁ ଏଭଳି ଗୋଟିଏ ପରିସ୍ଥିତିକୁ ନେଇଯିବ ଯୋଉଠିକି ସେ ମାନସିକ ସ୍ତରରେ ଏଫେକ୍ଟେଡ ହବ ଏବଂ adverse ହବ।
ତାହେଲେ ପାଣ୍ଡବ ବାବୁ ବି ଜେଲ ଯାଇପାରନ୍ତି କହୁଛନ୍ତି?
3 ବର୍ଷ ମାତ୍ର ଜେଲ ଦଣ୍ଡ। ଏବଂ ଯଦି ଗୋଟେ ଅନୁଷ୍ଠାନ ସେ କରିଛନ୍ତି ଏବଂ ସେଠି ମଧ୍ୟ ପିଲାଙ୍କୁ ଏଭଳି ଦଣ୍ଡ ଦିଆହଉଛି, 6 ବର୍ଷ ଜେଲ ଦଣ୍ଡ।
ପାଣ୍ଡବ ବାବୁ ଏତେ ବଡ କଥା କହିଲେଣି, ଆପଣ ଜେଲ ଯାଇପାରନ୍ତି ବୋଲି ପ୍ରତାପ ବାବୁ କହିଲେ।
ଆଜ୍ଞା, ଶୁଣନ୍ତୁ, ସେଟା ସବୁ ସମ୍ପୂର୍ଣ୍ଣ
ପୁଣି ମାତ୍ର 3 ବର୍ଷ ଆପଣ ଜେଲ ଯାଇପାରନ୍ତି ବୋଲି କହୁଛନ୍ତି ପ୍ରତାପ
ନାଇଁ, ସେଇଟା ଫାଲତୁ କଥା, ସେସବୁ କିଛି ନାହିଁ। ଆମେ ତ ଶୁଣନ୍ତୁ, ପ୍ରଭୁ ବୋଲି ମାନିଛୁ, ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ପ୍ରଭୁ ତାଙ୍କର କାମ କରୁଛନ୍ତି।
ଆପଣ କୌଣସି ପିଲାକୁ ପ୍ରଭୁ ବୋଲି ଚିତ୍ର ଦେଖେଇ, ସେ ଯେମିତିଆ କିଏ ଫଟୋ ଦେଖି ପଇସା ମାଗିବ, କିଏ ହାତ ଗୋଡ଼ ଖଣ୍ଡିଆ କରିଦେଇକିରି ପଇସା ମାଗିବ।
ବୁଝିଲେ କି ନାହିଁ? ବାସ୍, ସରିଲା କାମ। ଆଜ୍ଞା, ଆମେ ରିଅଲ କଥା କହୁଛୁ।
କିଏ ଆଉ କଣ କରିବ, ସେ ସବୁ ଦ୍ୱାରା ଯୋଉଟା ପିଲାଙ୍କର ମାନସିକ ସ୍ତରରେ ବାଧା ଆସିବ, ଆପଣ ଦଣ୍ଡନୀୟ ହେବେ।
ଶୁଣନ୍ତୁ, ଆମେ ରିଅଲ କଥା କହୁଛୁ, ଆମେ ସ୍ୱପ୍ନ କଥା କହୁନୁ କି କିଏ କାହା କଥା କହୁନୁ। ଆମେ ଯାହା ଘଟଣା ଘଟିଛି, ଆମ ଆଖିରେ ଯାହା ଦେଖିଛୁ, ଆମେ ସେ କଥା କହିଲୁ।
ନା, ଆପଣ ଧାରା 75 କଥା କହିଲେଣି ପାଣ୍ଡବ ବାବୁ।
ଧାରା 75 ଜୁଭେନାଇଲ ଜଷ୍ଟିସ
କଣ ଅଛି 75 କଣ ଅଛି କି? କଣ ଅଛି? ଆମେ କଣ ଶୋଷଣ କରୁଛୁ ନା ତାକୁ ଖରାପ କାମ କରୁଛୁ ନା କଣ
କହିଲି ଯାହା। କହିଲି।
ନାଇଁ, ୟାକୁ ଶୋଷଣ ବୋଲି କହୁଛନ୍ତି ବା ପ୍ରତାପ ବାବୁ।
କରୁଛୁ? କେମିତି କେମିତି ଆଜ୍ଞା?
ନୁହଁ ଆଉ କଣ? ପିଲା ଯୋଉ ଅବସ୍ଥାରେ
ଶୋଷଣ କଣ? ଶୋଷଣ ମିନିଂଟା କଣ ମତେ ବୁଝେଇଲେ।
ଶୋଷଣ ମିନିଂ କଣ ପ୍ରତାପ ବାବୁ ଟିକେ ବୁଝେଇ ଦିଅନ୍ତୁ, ଟିକେ ଭଲରେ ବୁଝେଇ।
ଶୋଷଣର ମାନେ ହେଲା
ଶୋଷଣ meaning କଣ?
ତାର ସାଧାରଣ ଜୀବନଟା ହେଲା ପିଲା ଖେଳିବ, ଡେଇଁବ, ନାଚିବ।
ସେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ପାଠ ପଢୁଛନ୍ତି।
ଆପଣ ତାକୁ ରଖିଦେଇକିରି ତା ଜୀବନ ସବୁତକ ସୁଖ ଚଢେଇ ନେଲେ, ଆପଣ ତାକୁ ଟ୍ରେନିଂ ଦେଲେ, ଏମିତି କହିବୁ, ଏମିତି ବସିବୁ, ଏମିତି ହବୁ।
ସେ ଆଜ୍ଞା ନା, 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 ଆଜ୍ଞା, ଶୁଣନ୍ତୁ।
ଆପଣ ସେଇଆ କରେଇଛନ୍ତି। ତାର ଶୈଶବକୁ ଆପଣ ହତ୍ୟା କରିଛନ୍ତି।
ଆପଣ ନା, ଭୁଲ କଥା କହିଲେ।
ତା ଶୈଶବକୁ
ଆପଣ ଭୁଲ କଥା କହିଲେ।
ନେଇଛନ୍ତି।
ଆପଣ ଭୁଲ କଥା କହିଲେ।
ଆପଣଙ୍କ ନିଜ ସ୍ୱାର୍ଥ ଦୃଷ୍ଟିରୁ ଆପଣ ପଇସା ଆପଣଙ୍କୁ ବିଭ୍ରାନ୍ତ ଆପଣ କରିଛନ୍ତି।
ଶୁଣନ୍ତୁ। ନା, ସ୍ୱାର୍ଥ ତ ଆମର କିଛି ନାହିଁ। ସ୍ୱାର୍ଥ ଆମର କିଛି ନାହିଁ ଆଜ୍ଞା।
ଏସବୁ କରିଛନ୍ତି।
ସ୍ୱାର୍ଥ ଆମର କିଛି ନାହିଁ। ସ୍ୱାର୍ଥ ଆମର କିଛି ନାହିଁ।
ଆପଣ ପିଲାଟିର ଭବିଷ୍ୟତକୁ ଅଯଥାରେ ବିଷମୟ କରିଛନ୍ତି।
ଶୁଣନ୍ତୁ। ନା, ଆପଣ ସେଟା ଭୁଲ କଥା କହିଲେ। ସେଟା ଆମେ ମାନିପାରିବୁନି। ସେ ସବୁ ଜିନିଷ ଫାଲତୁ କଥା।
ଶୈଶବ ଚଢେଇ ନେଇଛନ୍ତି ତା ହାତରୁ ତା ଶୈଶବ ଚଢେଇ ନେଇଛନ୍ତି।
ନା, କଣ? ସେ ତ ପାଠ ପଢୁଛନ୍ତି। ଶୁଣନ୍ତୁ ଆଜ୍ଞା, ସେ ପାଠ ପଢୁଛନ୍ତି। ନହେଲେ plus two ଗଲେ କି?
ଆପଣ ଏକା ହେଇଗଲେ, ଆପଣଙ୍କୁ ଶିଶୁ କହିଲେ, ଆପଣଙ୍କ ଗାଡିରେ ଏସି ଚାଲିଲାନି, ଠାକୁର ଏସି ବି ସଜାଡ଼ି ଦେଲେ, ବର୍ଷା କଲେ, କାହିଁ ଏସିଟା ସଜାଡ଼ି ଦେଲେନି? ବେଶୀ ସୁବିଧା ହେଇଥାନ୍ତା ଗ୍ୟାରେଜରେ।
ସିଏ ତ ଆଜ୍ଞା, ଯେ ପ୍ରଭୁ ସେ ପଞ୍ଚଭୂତକୁ ଧରି କାମ କରିବେ, ଶାସ୍ତ୍ର ଲେଖା ହେଇଛି।
ଆପଣଙ୍କୁ ଏମିତି ଆପଣଙ୍କ ସ୍ୱପ୍ନ ଦୋଷ ଖାଲି ହଉଛି।
ଏତେ ସ୍ୱପ୍ନ ଦୋଷ କାହିଁ ହଉଛି?
ଶୁଣନ୍ତୁ, ଯିଏ ପ୍ରଭୁ ଆସିବେ ସେ ପଞ୍ଚଭୂତକୁ କାମ କରିବେ।
ଆପଣ ପ୍ରଭୁ ଆସନ୍ତି କି ନା ନାହିଁ ସେଟା ଅନ୍ୟ ହିନ୍ଦୁ ଗୁରୁ ଧର୍ମ ଗୁରୁଙ୍କୁ ପଚରାଯାଉ ଯେ ଇଏ ଯୋଉ ବ୍ୟକ୍ତି କହୁଛନ୍ତି ଯେ ଶାସ୍ତ୍ର ତ ଲେଖା ହେଲା କେଶବ ଧୃତ, ସେ ତ ଅଲରେଡି ଅବତାର ଧରି ସାରିଲେଣି, ଇଏ ପୁଣି କହୁଛନ୍ତି ନାଇଁ ନାଇଁ ଅବତାର ହେଇନି, ମୁଁ ହିଁ ଅବତାର।
ସମୟ ଆସିବ ଆଜ୍ଞା,
ଦଶମ ଅବତାରକୁ ନେଇ ଗୋଟେ କନଫ୍ୟୁଜନ ଅଛି।
ପଚରାଯାଉ।
ଆପଣ ଯୋଉ ଦଶମ ଅବତାର କହୁଛନ୍ତି, କୁହାଯାଉ ପ୍ରତାପ ବାବୁ କହୁଛନ୍ତି ଦଶମ ଅବତାର ନାଇଁ, ଏଇଟା ଏକାଦଶ ଅବତାର ହବା କଥା। ଆପଣ ଦଶମ ଅବତାର କେମିତି କହୁଛନ୍ତି?
ଅବତାର ଅବତାର ଅଲରେଡି ଧରି ସାରିଲେଣି,
ସିଏ ଜାଣିଥିବେ 11 ଅବତାର, ଆମେ ଜାଣିନୁ।
ଓକେ, ତାହେଲେ କଳ୍କୀ ଅବତାର କେବଳ ଆପଣ ମାନଙ୍କର, ଆଉ କାହାରି ନୁହେଁ?
ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ସମୟ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ସାରା ପୃଥିବୀ ପାଇଁ, ଆମେରିକା ପାଇଁ ବି ବାବା
ସବୁ। ଆଜ୍ଞା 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 ଆଜ୍ଞା, ଅପେକ୍ଷା କରନ୍ତୁ।
ଆପଣ ଓକେ, ଆପଣ ସେଠି କଣ କରୁଛନ୍ତି ସେ ଆଶ୍ରମରେ?
ଆମେ ସଭାପତି ଅଛୁ।
ସଭାପତି ଅଛନ୍ତି?
ଆଜ୍ଞା।
ଭଗବାନଙ୍କ ଜଣେ ସଭାପତି ଥାନ୍ତି।
ଆମର ଟ୍ରଷ୍ଟ ଅଛି ନା।
ଓକେ।
ସୁଧର୍ମା ମହାମା ଶାସ୍ତ୍ର ଲେଖା ହେଇଛି।
ଶାସ୍ତ୍ରରେ
ଯାଜନଗରେ ପ୍ରଭୁ ଜନ୍ମ ହେବେ, ସୁଧର୍ମା ସଭାଟି ଆପେ କରିବେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ଯିଏ ପ୍ରଭୁ ଆସିବେ ସେ ସୁଧର୍ମା ସଭା କରିବେ।
କଣ
ଲଜିକ ଦଉଛନ୍ତି? ସେ କଣ ଦଉଛନ୍ତି?
ଲଜିକ ଦଉନାହାନ୍ତି। ଗପ ଶୁଣଉଛନ୍ତି, ଗୀତ ଶୁଣଉଛନ୍ତି।
ଆପଣ ପାଇଁ ଗପ ହେଇପାରେ, ଆପଣ ପାଇଁ
କୁହାଯିବନି। ମୁଁ ଗୋଟିଏ କଥା କହିଲି, ଇଏ ଯଦି ହିନ୍ଦୁ ଧର୍ମର ଗୋଟେ ଦାୟଦ, ତାହେଲେ ହିନ୍ଦୁ ଧର୍ମର ଗୁରୁ ଯୋଉମାନେ ଅଛନ୍ତି ତାକୁ ପଚରାଯାଉ, ଏଭଳି ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଏଇଟା ହିନ୍ଦୁ ଧର୍ମ ପାଇଁ କି କେତେ ଦୂର ପ୍ରଯୁଜ୍ୟ?
ଆଜ୍ଞା,
କେତେ ଦୂର?
ମୁଁ ଗୋଟିଏ କଥା ତ ପ୍ରଥମରୁ କହୁଛି, କେଶବ ଧୃତ, କେଶବ ଧରି ସାରିଲେଣି, ଇଏ କହିଲେ ନା ନାଇଁ ଧରିନାହାନ୍ତି, ଅଧା ଧରିଥିଲେ, ଏଇଟା ଫୁଲ ଆସିଲେ, ସେଇଟା ସେମି ହିନ୍ଦୁମାନଙ୍କୁ ପଚରାଯିବ।
କିଛି ଅସୁବିଧା ନାହିଁ।
ଆମେ ତ ଏଗୁଡ଼ାକରେ ବିଶ୍ୱାସ ହିଁ କରୁନାହିଁ, ଆମକୁ ପଚାରିଲେ ମାନେ କିଛି ନାହିଁ। ସେ କିନ୍ତୁ ଲୋକ ଯେହେତୁ ଏଇଟା ଗୋଟେ ମିଡିଆ, ଆମେ accountable in front of the public, ଆମେ ଲୋକଙ୍କ ଜନସାଧାରଣଙ୍କୁ କ୍ଲିୟର ମେସେଜ ଦବୁ। ତାହେଲେ ଜନସାଧାରଣ କୁହନ୍ତୁ।
ପାଣ୍ଡବାବୁ, ଏଇଟା ବାବାଙ୍କର ଶୋଷଣ କି?
ଶୋଷଣ ଚାନ୍ସ ନାହିଁ।
କଣ ପାଇଁ ପ୍ରତାପ ବାରମ୍ବାର ଶୋଷଣ ଶବ୍ଦ ବ୍ୟବହାର
ଆଜ୍ଞା? ସେ ତ ପ୍ରଭୁଙ୍କୁ ମାନୁନାହାନ୍ତି, ସେ ଆଉ କହିବେ ନା କଣ କହିବେ? ଯେ ଭଗବାନ ରାମକୁ ମାନୁନାହାନ୍ତି, ଯେ ଭଗବାନ କୃଷ୍ଣଙ୍କୁ ମାନୁନାହାନ୍ତି, ସେ ଆଉ କଣଟା କହିବେ?
ସେ କଥା ଆପଣ କେମିତି ଜାଣିଗଲେ?
ଆପଣ କହିଲେ ବା ଏବେ।
ସେଗୁଡ଼ା କେମିତି ମୁଁ କହିଲିନି, ସେ କଥା କହିଲିନି, ଆପଣଙ୍କ କଥା ମୁଁ କହୁଛି।
ଆମେ ହେତୁବାଦୀ କହିଲେ ଆପଣ?
ଆପଣ ସିଆଡ଼େ କୁଆଡ଼େ ମାଡ଼ିଗଲେ? ଆପଣ ତ କିଛି ମାନୁନାହାନ୍ତି। ଆପଣ ଦଶ ଅବତାରକୁ ମାନୁନାହାନ୍ତି, ଆପଣ ହିନ୍ଦୁ ବୋଲଉଛନ୍ତି କିନ୍ତୁ ଦଶ ଅବତାରକୁ ମାନୁନାହାନ୍ତି।
ଦଶ ଅବତାର
ହେତୁବାଦୀ ବୋଲି କହୁଛୁ। ଦଶ ଅବତାର ଅଲରେଡି ହେଇସାରିଲାଣି, ଆପଣ ସେଇଟା ମାନିବାକୁ ତିଆରି
ଆମେ ଜାଣିଛୁ। ଏବେ ଶାସ୍ତ୍ର କହୁଛି ଦଶ ଅବତାର ହେବେ, ହେଲେ।
ଆଚ୍ଛା, ତାହେଲେ ଆପଣ ନୂଆ ଶାସ୍ତ୍ର ପଚାରନ୍ତୁ।
ଆଜ୍ଞା, ପଚାରୁନାହାନ୍ତି, ଯାହାକୁ ପଚାରୁଛନ୍ତି ପଚାରନ୍ତୁ।
ଗୁରୁମାନଙ୍କୁ
ନବମ ଅବତାର ସରିଯାଇଛି ପ୍ରଭୁଙ୍କର, ନବମ ଅବତାର ସରିଯାଇଛି।
ଏଠି ଚାଇଲ୍ଡ ଆବ୍ୟୁଜ ହଉଛି ଏବଂ ଆଇନ ଅନୁସାରେ ଇଏ ଜଣେ ଧର୍ତ୍ତବ୍ୟ ଅପରାଧୀ।
ପାଣ୍ଡବାବୁ ଧର୍ତ୍ତବ୍ୟ ଅପରାଧୀ
ଆଇନ ଅନୁସାରେ, ଜଷ୍ଟିସ ଆକ୍ଟ ଅନୁସାରେ।
ଆଇନ ଅନୁସାରେ, କିନ୍ତୁ ପାଣ୍ଡବାବୁ ଭଗବାନଙ୍କ ସହିତ ଅଛନ୍ତି, କେହି କିଛି କରିପାରିବେନି ତାଙ୍କର।
ଭଗବାନ ମଧ୍ୟ ଯଦି ଚାଇଲ୍ଡ ଆବ୍ୟୁଜ କରିବେ, ଭାରତର ଆଇନ ଅନୁସାରେ ଭଗବାନ ମଧ୍ୟ ଦଣ୍ଡିତ।
କଣ କହିବେ ପାଣ୍ଡବାବୁ, ଆପଣଙ୍କୁ 3 ବର୍ଷ ଜେଲ ହେଇପାରେ ବୋଲି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ସେଟା କମ୍ପ୍ଲିଟ ମିଛ କଥା, ସେଟା ଫାଲତୁ କଥା, ସେଟା ଆମେ ବିଶ୍ୱାସ କରୁନା।
ଆପଣ ଆଇନ ମାନନ୍ତିନି?
ମାନୁ।
ହଁ, ଆଇନରେ ଲେଖା।
ଶୁଣନ୍ତୁ, ଆପଣ କହିଲେ ସେ ତାକୁ ସେ ତ ପାଠ ପଢୁଛନ୍ତି, ସେ ତ ଖେଳୁଛନ୍ତି, ସେ ତ ସବୁ କାମ କରୁଛନ୍ତି, ଅସୁବିଧା କଣ ହେଲା?
ତାପରେ ମୂର୍ତ୍ତି କରିକିରି
ଭଗବାନ କଣ, ପ୍ରଭୁ କଣ ଶୁଣନ୍ତୁ ଆଜ୍ଞା, ଭଗବାନ
ମୁକୁଟ ପିନ୍ଧେଇକିରି? ଗୋଟେ ମଣିଷ ଲୋକଟାକୁ ତାକୁ ନେଇକି ସେମିତି ବସେଇବେ?
ଭଗବାନ ଶ୍ରୀକୃଷ୍ଣ ମଣିଷ ରୂପରେ ଆସିଥିଲେ ନା କୋଉଥିରେ? ଭଗବାନ ଶ୍ରୀକୃଷ୍ଣ,
ଭଗବାନ ଆପଣ ତା ଶୈଶବକୁ ଛଡେଇ ନେଇଛନ୍ତି।
ଆପଣ ଭଗବାନ ମୋ କଥା ଶୁଣନ୍ତୁ।
ଜାଲିଆତି କରିକି
ନା ନା, ଭୁଲ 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 ଭୁଲ। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ସେ ଖେଳୁଥିଲେ ନା? ଭଗବାନ ରାମଚନ୍ଦ୍ର ଆସେ, ସେ ଖେଳ ବୁଲ କରୁଥିଲେ ନା?
ପ୍ରତାପ,
ଅସୁବିଧା କୋଉଠି ରହିଲା?
ଭଗବାନ ତ ମଣିଷ ରୂପରେ ଆସିଥିଲେ, ଯାହା କରିବା କଥା କରୁଥିଲେ, ଭଗବାନ ବି ଦୁଃଖ ପାଉଥିଲେ।
ଭଗବାନ ଯୋଉ ରାମ କୃଷ୍ଣଙ୍କ କଥା କହୁଛନ୍ତି, ସେତେବେଳେ ଜେଜେ ଆକ୍ଟ ନଥିଲା, ଜେଜେ ଆକ୍ଟ ଏବେ ଅଛି ଏବଂ ଆଇନ ଅନୁସାରେ ଭାରତଟା ଜେଜେ ଆକ୍ଟ ଅନୁସାରେ ଚାଲିବ।
ସେବେ ଜେଜେ ଆକ୍ଟ ଥିଲା ଆଜ୍ଞା।
ଭାରତର ଶିଶୁମାନେ ସମସ୍ତେ ଜେଜେ ଆକ୍ଟ ଦ୍ୱାରା ବନ୍ଧିତ ଏବଂ ସମସ୍ତେ
ସେତେବେଳେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର ଚାଲିଛି।
ଆପଣ ତାଙ୍କ ସୁରକ୍ଷାକୁ ଅସୁରକ୍ଷିତ କରିଦଉଛନ୍ତି। ଏଇଭଳି ଭାବରେ ବାପା ମା ଦେଖିବେ ସୁବିଧା ଦେଖି, ଯାହାର ପାଠଶାଠ ଟିକେ ହଉନି, କିଏ ଗୋଟେ କ'ଣ ଅସୁବିଧାରେ ପଡ଼ିଛି, ସେ ଏମିତି ଗୋଟେ ମୂର୍ତ୍ତି କରିଦେଇକିରି ଆପଣ ପଢି କବିତା ଗାଇବ। ଆପଣ ଖାଲି କବିତା ଗାଇବେନି, ଅନ୍ୟମାନେ ଏବଂ ଆମେ ଆମ ପୁଅ ଝିଅଙ୍କୁ ଟ୍ରେନିଂ ଦବୁ, ବାବା ମାତା ଆଉ କେହି ବିଜ୍ଞାନ କେହି ଯିବେନି।
କଥା ଆପଣ କହୁଛନ୍ତି। ଆପଣ ଭଲ କଥା କହୁଛନ୍ତି, ସେଟା ଆଜ୍ଞା ଭୁଲ ଭୁଲ। ଭୁଲ ଭୁଲ ଆଜ୍ଞା
କଣ ଭୁଲ ପାଣ୍ଡବାବୁ
ଉନ୍ନତି କରିବ?
ଆପଣଙ୍କର କଣ କହିଲେ କହୁନାହାନ୍ତି, କଣ କହିଲେ ସେ କହୁନାହାନ୍ତି?
ପ୍ରତାପ ବାବୁ,
ଗୋଟେ 4 ବର୍ଷର ଛୁଆ ଗୋଟେ 4 ବର୍ଷର ଛୁଆକୁ ଆପଣ ଭଲ ଭଗବାନ ବୋଲି ମାନିପାରିବେ?
କହୁଛନ୍ତି,
କିଛି ଅଲୌକିକ ଜିନିଷ ନ ଦେଖିଲେ?
ମାନିପାରିବେ କି ପ୍ରତାପ ବାବୁ?
ଆପଣ ମାନିବାର ପଛରେ ଯୋଉ ଚକ୍ରାନ୍ତଟା ଅଛି, ସେଇଟା ହେଲା ନିଜର ସ୍ୱାର୍ଥ।
କି ଚକ୍ରାନ୍ତ ଆଜ୍ଞା? କଣ ଚକ୍ରାନ୍ତ? କଣ ଚକ୍ରାନ୍ତ?
ଆପଣ
କଣ ସ୍ୱାର୍ଥ?
ଚକ୍ରାନ୍ତ?
ନିଜ ଘରେ ଆପଣ ଠାକୁରକୁ ଜନ୍ମ ଦେଇଦେଲେ, ଆପଣ ଠାକୁରଙ୍କ କଥା ଚିନ୍ତା କରି ପକେଇଲେ।
ଚକ୍ରାନ୍ତ କଣ?
ନା, ପ୍ରତାପ, କଣ ଚକ୍ରାନ୍ତ କହୁନାହାନ୍ତି? କଣ କଣ
ଚକ୍ରାନ୍ତଟା ଏଇଟା ପରା କହୁଛି, ସେ ମାଉଥ ପିସ୍ ହେଇଛନ୍ତି, ତାଙ୍କ ଚକ୍ରାନ୍ତ ଏଇଟା। ସେ 4 ବର୍ଷ ଛୁଆଟା କଣ କହିବ? ସେ ତ ସମସ୍ତଙ୍କ ସାହାଯ୍ୟ ଦରକାର ତାଙ୍କର।
ଆଉ କିଏ କହିବ? କଣ ସାହାଯ୍ୟ ଦରକାର?
ଚାଇଲ୍ଡ ନିଡ୍ ଅଫ
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟ କାଳରୁ ବକାସୁର, ଅଘାସୁର, ମକାସୁର, ବିଭିନ୍ନ ଅସୁରମାନଙ୍କୁ ମାରିଲେ।
ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭଳିଆ ସଭାପତି ଖୋଜୁ ନଥିଲେ।
ଅସୁବିଧା କଣ ହେଲା?
ସେ ତାଙ୍କ ନିଜ ବାଟରେ କହୁଥିଲେ।
କିଏ କହିଲା? ଆପଣ ଜାଣିନାହାନ୍ତି କିଛି।
4 ବର୍ଷର ଛୁଆ ନିଜେ ନିଜେ ମାରୁଥିଲେ।
ଆପଣ କିଛି ଜାଣିନାହାନ୍ତି। ଆପଣ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ।
କିଛି ପଢିନାହାନ୍ତି।
ଆପଣ ଶାସ୍ତ୍ର ବିଷୟରେ କିଛି
ପଢିନାହାନ୍ତି, ମୁଁ ମାନୁନି, କିନ୍ତୁ ପଢିଛି।
ପ୍ରତାପ ବାବୁ, ଆପଣ ଶାସ୍ତ୍ର ବିଷୟରେ ଜାଣିନାହାନ୍ତି ବୋଲି କହୁଛନ୍ତି।
ଶାସ୍ତ୍ର ବିଷୟରେ କିଛି
ଆପଣ ପାଠ ପଢି ନାହାନ୍ତି।
କିଏ କହିଲା?
କୃଷ୍ଣଙ୍କର କେହି ନଥିଲେ ସଭାପତି?
କିଏ କହିଲା?
ତାଙ୍କ ମାଉସୀ
ତାଙ୍କ ବାପା ଥିଲେ ନିଜେ ବସୁଦେବ।
ସେ କହୁଥିଲେ ତାଙ୍କ ପାଇଁ।
ସେତେବେଳେ ସଭାପତି ନଥିଲା।
ବସୁଦେବ କହୁଥିଲେ କୃଷ୍ଣ ପାଇଁ।
ଶୁଣନ୍ତୁ ଆଜ୍ଞା, ମୁଁ କଣ ଆପଣ କଣ କହିଲେ?
କୃଷ୍ଣ ଯେତେବେଳେ ଅସୁରକୁ ମାରିଲେ।
ଆପଣଙ୍କର ସେତେବେଳେ ଶୁଣନ୍ତୁ, ସେତେବେଳେ ରାଜତନ୍ତ୍ର ଥିଲା।
ଫାଲତୁ କଥା ଗୁଡେ କହୁଛନ୍ତି।
ସେତେବେଳେ ରାଜତନ୍ତ୍ର ଥିଲା।
କୃଷ୍ଣ ମାରିଲା ବେଳକୁ ତାଙ୍କ କଥା କିଏ
ଶୁଣନ୍ତୁ ଆଜ୍ଞା, ସେତେବେଳେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର।
ହଁ, ଯାହା ମନେ ପଡିଲା। ଏଇନା ଗଣତନ୍ତ୍ର।
ହଁ, ମନେ ପଡିଲା କଣ? ସେଟା ଗଣତନ୍ତ୍ର ଶାସନ ଅନୁସାରେ ଚାଲିବ।
ଗଣତନ୍ତ୍ରର ପ୍ରତିନିଧି ମାନେ ଯୋଉ ଆଇନ କରିଛନ୍ତି, ସେ ଆଇନକୁ ମାନିବା ପାଇଁ ଆପଣ ମାନେ ବାଧ୍ୟ। ଗଣତନ୍ତ୍ର ବୁଝନ୍ତୁ, ରାଜତନ୍ତ୍ର ନୁହଁ।
ଆମେ ମାନୁଛୁ, ଆମେ ମାନୁଛୁ ଆଜ୍ଞା। ଆମେ ମାନୁଛୁ।
ହଁ, ସେଇଥିରେ ଜୁଭେନାଇଲ
ଆମେ ମାନୁଛୁ।
ନାଇଁ ପାଣ୍ଡବାବୁ, ପାଣ୍ଡବାବୁ, ଗୋଟେ ଅଭିଯୋଗ ସୋସିଆଲ ମିଡିଆରେ କରାହଉଛି, ଆପଣ ଜଣେ ବାବାଙ୍କୁ ଧରିକିରି ଟଙ୍କା ରୋଜଗାର କରୁଛନ୍ତି, ଏସବୁ ବିଜନେସ ଚାଲିଛି।
ଗୋଟେ ଅଛି।
ସେଟା ସମ୍ପୂର୍ଣ୍ଣ ଭୁଲ।
ଭୁଲ।
ନିଶ୍ଚିତ ରୋଜଗାର ୟାଙ୍କର ଭଲ।
ଆଜ୍ଞା, ଆମେ ରୋଜଗାର କରୁଛୁ।
ବାବା ମାତା ତ ବଢିଆ ରୋଜଗାର।
ଆଜ୍ଞା, ଆମେ ରୋଜଗାର କରୁଛୁ।
ରୋଜଗାର ଯୋଉ ବାବା ମାତା କହୁଛନ୍ତି, ବଢିଆ ମାଲାମାଲ ହଉଛନ୍ତି।
ଆମେ ରୋଜଗାର କରି, ଶୁଣନ୍ତୁ, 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 ଆମେ ରୋଜଗାର କରୁଛୁ, ଆମେ ଆଶ୍ରମ ପାଇଁ ନିଜେ ଖର୍ଚ୍ଚ କରୁଛୁ।
ମାଲାମାଲ ହଉଛନ୍ତି। ବହୁତ ମାଲାମାଲ ହଉଛନ୍ତି।
କିଛି କିଛି। ବୁଝିଲେ କି ନାହିଁ?
ବଢିଆ।
ଆଶ୍ରମ ପାଇଁ ଯୋଉ ଭାଇ ଭକ୍ତ ଭାଇମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ନିଜେ ଖର୍ଚ୍ଚ କରୁଛୁ, କିଛି କିଛି ଅର୍ଥ ଦେଇକି ଖର୍ଚ୍ଚ କରୁଛୁ, ଡୋନେସନ ଦଉଛୁ।
ବଢିଆ ମାଲାମାଲ। ଧର୍ମ ନାଁରେ ମାଲାମାଲ ହବାକୁ ହଉଛନ୍ତି। କିନ୍ତୁ ସିଏ ତାଙ୍କ ଯୋଉମାନେ ଧର୍ମଗୁରୁ ତାଙ୍କୁ ପଚରାଯାଉ।
ଆମେ କଣ ରୋଜଗାର କରୁଛୁ?
ଯଦି ହିନ୍ଦୁ ଧର୍ମ
ଯାଉନାହାନ୍ତି ବୁଝିବେ।
ପାଣ୍ଡବାବୁ, ଆପଣ ହିନ୍ଦୁ ଧର୍ମର ଯୋଉମାନେ ଜଗନ୍ନାଥ ମନ୍ଦିରରେ ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଇଛନ୍ତି କି ନାଇଁ, କଳ୍କୀ ଅବତାର ଆସିଗଲେଣି କହିକି?
ଶୁଣନ୍ତୁ ଆଜ୍ଞା, ସେ ସମୟ ଆସିଲେ ସମସ୍ତେ ଜାଣିବେ।
ସମୟ ପୁରା ଆସିଲା, ସମସ୍ତେ ଜାଣିବେ, ଟିଭିରେ ଦେଲା।
ହଁ, ଏବେ ଜାଣିବେ, କିଛି ଅସୁବିଧା ନାହିଁ, ଏବେ ସମସ୍ତେ ଜାଣିବେ।
ଏବେ ସମସ୍ତେ ଜାଣିବେ।
ଆଜ୍ଞା।
ସେ ବାବା ପୁଣି ରହିବେ କୋଉଠି?
ଟିକେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଦିଅନ୍ତୁ,
ଇଆଡ଼େ ଆଶ୍ରମ ଯୋଉଠି ଅଛି,
ଶଙ୍କରାଚାର୍ଯ୍ୟ
ଫୋନରେ କହିଦିଅନ୍ତୁ ଯେ ଆମେ ଆମର ବାରି ହେଲେଣି କଳ୍କୀ ଅବତାର ବୋଲି ବାରି କହିଦିଅନ୍ତୁ।
କଣ ବାରି? ମୁଁ କହିବାକୁ କିଏ ଆଜ୍ଞା?
ଆପଣ ଠାକୁରଙ୍କ କଥା communicate କରୁଛନ୍ତି।
ମୁଁ କହିବାକୁ କିଏ? ମୁଁ କହେ ସିଏ ପ୍ରଭୁ ଯିଏ, ସିଏ ପ୍ରଭୁ, ସିଏ କରିବେ ନା ଆମେ କଣ କରିବୁ?
ଓହୋ।
ପାଣ୍ଡବାବୁ, ଆମେ ନା, ଠିକ ଅଛି, ମୁଁ ଦି ଜଣ କଥା।
କହିବେ।
ପାଣ୍ଡବାବୁ, ଆପଣ ସତରେ ଗୋଟେ ଲଜିକାଲ କଥା କହୁଛନ୍ତି କି ଆପଣ କୁହନ୍ତୁ? ମୋ ମନରେ ବହୁତ ଦ୍ୱନ୍ଦ୍ୱ ଯେ ଆପଣ ଗୋଟିଏ ଷ୍ଟେଟ ଟେଲିଭିଜନ ଚ୍ୟାନେଲରେ କଳ୍କୀ ଅବତାର ଆସିଗଲେଣି ବୋଲି ଦାବି କରୁଛ ନାହାନ୍ତି, କେବଳ କହୁଛନ୍ତି ଯେ ସମୟ ଆସିଗଲା ସମସ୍ତେ ଜାଣିବାର।
କଣ ଦ୍ୱନ୍ଦ୍ୱ?
ସତରେ ଏକଥା ସତ ନା ଆପଣ ଗୋଟେ ମାନେ ସତ କଣ ପାଇଁ ବୋଲି
ସତ। ସତ, ସତ। ସତ, ଆମର ଅନୁଭବ ଅଛି, ସତ। ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି, ସମୟ ଆସିଗଲା ସମସ୍ତେ ଜାଣିବେ।
ଏଇ ଆପଣଙ୍କ ଟିଭି ଚ୍ୟାନେଲକୁ କେହି ଡରୁନାହାନ୍ତି। ଟିଭି ଚ୍ୟାନେଲରେ ଆସିକିରି ଜଣେ କହୁଛନ୍ତି ଯେ ମୁଁ 40 ଲକ୍ଷ ଭୂତ ପାଳିଛି, ମୁଁ ପେଶି ଦେବି, ମୁଁ ଡ୍ରାଇଭର ଚଲଉଛି। ସିଏ ବି ଯେମିତି, ଇଏ ବି ଆସିଲେ, ଇଏ ସେମିତି କହିଲେ ଠାକୁର ମୋ ଘରେ ଜନ୍ମ ନେଇଛନ୍ତି। ଆଉ କିଏ ଆସିଲେ, ସିଏ ସବୁ
ମୋ ଘରେ କାହିଁକି ଜନ୍ମ ହେବ?
ପାଣ୍ଡବାବୁ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଛି ତ ଆପଣ ଜଣେ ସ୍ପେଶାଲ ଭକ୍ତ ହେଇଥିବେ ତାହେଲେ।
ଆଜ୍ଞା, ନିଶ୍ଚିତ।
ଆପଣ ସ୍ପେଶାଲ ଭକ୍ତ।
ଆପଣ ଭାବି ପାରନ୍ତି।
କଣ ସବୁ ଜୀବନ ସାରା କରିଛନ୍ତି ଆପଣ ପାଣ୍ଡବ ବାବୁ ସ୍ପେଶାଲ ଭକ୍ତ ହବା ପାଇଁ?
ଆପଣଙ୍କର ମୁଁ ପିଲାବେଳୁ ଆମିଷ ମଦ ଖାଏ ନାହିଁ।
ମୁଁ ମଧ୍ୟ, ମୁଁ ମଧ୍ୟ।
ଛୋଟ ପିଲାବେଳୁ।
ମୁଁ ମଧ୍ୟ।
ଶୁଣନ୍ତୁ।
ପ୍ରତାପ ପ୍ରତାପ।
ଆପଣ ଯେତିକି, ଆପଣ ଅଧିକ।
ଶୁଣନ୍ତୁ ଆଜ୍ଞା,
ଆପଣ ମନରେ ଥିବ,
ପ୍ରତାପ, ଠିକ ଅଛି।
ଶୁଣନ୍ତୁ।
ମୋ ମନରେ ବି ନାହିଁ।
ନା, ଆମେ ସେ ପଚାରିଲେ ବୋଲି ମୁଁ କହିଲି।
ହଁ, ଆପଣ କଣ ସବୁ କରିଛନ୍ତି?
ବୁଝିଲେ କି ନାହିଁ? ଆମେ ସୋସିଆଲ ୱାର୍କ କରୁଛୁ। ପ୍ରତ୍ୟେକ ଶୁଣନ୍ତୁ, ପ୍ରତ୍ୟେକ ସଣ୍ଡେ ଦିନ ଭୁବନେଶ୍ୱର ଯେତେକ ମନ୍ଦିର ଅଛି, ଆମେ ସମସ୍ତଙ୍କୁ ଯାଇକି ସବୁ ମନ୍ଦିର ଭିତରେ ସୋସିଆଲ ସଫାସଫି କାର୍ଯ୍ୟ କରୁଛୁ।
ଆମେ ମଧ୍ୟ, ମୁଁ ମଧ୍ୟ। ମଧ୍ୟ। ଆମେ ସେଇଟା କରୁନି, କିନ୍ତୁ ଅସୁବିଧାରେ ପଡୁଥିବା ଲୋକମାନଙ୍କୁ ଆମେ ସାହାଯ୍ୟ
ଅସୁବିଧାରେ ପଡୁଥିବା ଲୋକ ଆମ ପାଖରେ ଯେତିକି ଧନ ଥିବ ଆମେ ହେଲ୍ପ କରୁଛୁ। ପରୋପକାର ସ୍ୱର୍ଗାୟ, ଶାସ୍ତ୍ର ଲେଖିଛି ଆମେ ପରୋପକାର ଆମେ କରୁଛୁ ଆଜ୍ଞା, ପରୋପକାର ଆମେ କରୁଛୁ।
ନାଇଁ, ସ୍ୱର୍ଗକୁ ଯିବି କି ନାହିଁ ଜାଣି, ପରୋପକାର
ଆପଣ ଯାଇକି ବୁଝିବେ ସବୁ କରିବେ।
ସ୍ୱର୍ଗକୁ ଆପଣ ଯିବେ, ମୁଁ ଯିବିନି, କୁହନ୍ତୁ।
ଆମ ଗାଁରେ ଯାଇକି ବୁଝିବେ ପାଣ୍ଡବ ପରିଡ଼ା କଣ।
ତ ଆପଣ କାହିଁ ସ୍ୱପ୍ନ ହେଲେ, ମତେ କାହିଁ ସ୍ୱପ୍ନ
ଆମେ ରହୁଛୁ, ଆପଣ
ନାଇଁ, ପାଣ୍ଡବ, ଆପଣ ସବୁ କଣ ସାଧନା କରିଛନ୍ତି କୁହନ୍ତୁ, କାରଣ ଯେହେତୁ ଆପଣଙ୍କୁ
ଆମେ ପ୍ରଭୁଙ୍କ ନାମ ଅହର୍ନିଶି ଜପ କରୁ।
ସେଇଟା ମୁଁ କରେନି।
ମହାପ୍ରଭୁ ଜଗନ୍ନାଥଙ୍କର ନାମ ମାଧବ।
ସେଇଥିପାଇଁ ହେଲାନି। ସେଇଥିପାଇଁ।